ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ୱାରିୟରର all the warriors, all the leaders, all the core leaders, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଏଇଟା ସର୍ଟ ଟାଇମିଂ ଭିତରେ ଷ୍ଟାର୍ଟ କରାହେଲା, ତ ସେଇଥିପାଇଁ ଟିକେ ପାର୍ଟିସିପେସନ ବି କମ ଅଛି, ବଟ୍ ଆମେ any moment, any time we can take decision to start any meeting. ତ ସେଥିପାଇଁ ଆମେ ସମସ୍ତେ ରେଡି ରହିବା ଦରକାର, ଆମ ଟିମ୍ କି ସବୁ ରେଡି କରିବା ବି ଦରକାର। ଆମେ ଏମିତି କରିବା, ଅଧଘଣ୍ଟେ ବି ଟ୍ରେନିଂ ସେସନ, ଅଧଘଣ୍ଟେ ବି କୌଣସି ମିଟିଂରେ ଆମେ ଯୋଡି ହେଇପାରିବା। ଯେହେତୁ ଆମେ ପରସ୍ପର ଭିତରେ ଦେଖା ହେଇପାରୁନାହାନ୍ତି, ଏଇ ଯୋଉ କରୋନାର ଯୋଉ ସିଚୁଏସନ ଚାଲିଛି, ଏ ସିଚୁଏସନ ଧୀରେ ଧୀରେ ପ୍ରିକାରିୟସ ହବାକୁ ଯାଉଛି। ତ ଏ ସିଚୁଏସନରେ ଆମେ ନିଜକୁ କେମିତି ତିଆରି କରିପାରିବା, ନିଜକୁ ଅଧିକରୁ ଅଧିକ ନଲେଜେବଲ କେମିତି କରିପାରିବା, ସେ ବାବଦରେ ଆମେ ସବୁବେଳେ ସତର୍କ ରହିବା ଦରକାର, ସବୁବେଳେ ସଜାଗ ରହିବା ବି ଦରକାର। ତ ଏ ସେସନ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ କରୁଛି, all the warriors, be safe, be safe with your family. ନିଜ ପରିବାର ସହିତ କେମିତି ସୁରକ୍ଷିତ ରହିହବ, ତା ପାଇଁ ସମସ୍ତେ ସଦା ସର୍ବଦା ସଜାଗ ରହିବା ଦରକାର। କରୋନାକୁ ଛୋଟ ଭାବିବା ଉଚିତ ନୁହଁ। ମତେ ବା ଆମ ପାଖରେ ହେଇନି ବୋଲି ମତେ ହବନି। କୋଭିଡ ଗାଇଡଲାଇନ ଅନୁସାରେ ଯାହା ଅଛି, ମାସ୍କ ରେଗୁଲାରଲି ବାନ୍ଧିବା, ଯୋଉଥିରେ କି ମୁହଁ ନାକ ଭଲ ଭାବରେ ଘୋଡେଇ ହେଇଥିବ, ଆଣ୍ଡ ଯେତେବେଳେ ବାହାରକୁ ଯାଉଛନ୍ତି ସାନିଟାଇଜର ନେଇକି ୟୁଜ କରିବା, ଲୋକ ଠାରୁ ଦୂରତା ମେଣ୍ଟେନ କରିବା, ଏ ସବୁ ଜିନିଷକୁ ଗୁରୁତର ସହିତ ସମସ୍ତେ ପାଳନ କରିବା ଦରକାର। ନିଜକୁ ସୁରକ୍ଷିତ ରଖିଲେ ହିଁ ଆମେ ବହୁତ ବାଟକୁ ଯାଇପାରିବା, ବହୁତ ସ୍ୱପ୍ନକୁ ସାକାର କରିହବ। ହୁଏତ ଆଜି ନାହିଁ କାଲି ତାର ଯେତେବେଳେ ଭ୍ୟାକ୍ସିନେସନ ବାହାରି ପଡିବ, ଭ୍ୟାକ୍ସିନ ବାହାରି ପଡିବ, ସେତେବେଳେ ଆଉ ଇଏ ପେଣ୍ଡାମିକ ସିଚୁଏସନ ନଥିବ, ଯାହା ଫଳରେ କି ଆମକୁ ଆମେ ଯୋଉ ଢଙ୍ଗରେ କରୁଥିଲେ ନ୍ୟାଚୁରାଲ ୱେରେ ଆମେ କରିପାରିବା। Thanks to all. ଆଜି ବହୁତ ବଡ ନ୍ୟାସନାଲ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ମଧ୍ୟ ଆପଣମାନେ ବହୁତ ସଂଖ୍ୟାରେ ପାର୍ଟିସିପେଟ। ଆଜି ମତେ ଫିଲିଂ ଲାଗିଲା ଯେ ଆମେ ଯୋଉ ଟିମ୍ ସହିତ ଅଛନ୍ତି, ଯୋଉ ଟ୍ରେନିଂ ଟିମ୍ ଆମକୁ ଆଫୋର୍ଡ କରାହେଇଛି, the best team in the world. ପୁରା ଇଏ ଯୋଉ ନେଟୱାର୍କ ଇଣ୍ଡଷ୍ଟ୍ରିରେ ଯୋଉ ଟ୍ରେନିଂ ଟିମ୍ ଆମ ସହିତ ଅଛନ୍ତି, ବହୁତ ବଢିଆ ଭାବରେ ଆଜି କେମିତି ଆପଣ ଭିଡିଓ ତିଆରି କରିବେ, କେମିତି ଭିଡିଓ ସେୟାରିଂ କରିପାରିବେ, ୟୁଟ୍ୟୁବ କେମିତି ୟୁଜ କରିପାରିବେ, each and everything step by step ଶିଖେଇଲେ। ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି ଆଜ ଏ ୱାରିୟର, ତ ଯୋଉମାନେ ଏନି ଟାଇପ ଅଫ ଭିଡିଓ, ଯେକୌଣସି ଭିଡିଓ ଯୋଉ ଟାଇପର ବି ବନଉଛନ୍ତି, ତ ଆଜିଠୁ ଇଏ ଅଫର ଷ୍ଟାର୍ଟ ହଉଛି ସମସ୍ତଙ୍କ ପାଇଁ। It is open for all warriors ଯେ ଆପଣ କୌଣସି ଟ୍ରିଟମେଣ୍ଟ କରୁଛନ୍ତି ସେ ସମୟର ଭିଡିଓ, କିଏ କଣ ରେଜଲ୍ଟ ପାଇଛନ୍ତି ସେ ସମୟର ଭିଡିଓ, ବା ନିଜର ଗୋଟେ ଭିଡିଓ, ଆପଣ ଯଦି ଭଲ ପୋଷାକ ପତ୍ର ପିନ୍ଧିକି ନିଜର ଗୋଟେ ଭିଡିଓ ବନେଇ ପାରୁଛନ୍ତି ଯେ ମୁଁ ଏ ବିଜନେସକୁ ଏତିକି ଦିନ ହେଲା ଆସିଛି ଏବଂ ଏତିକି ଦିନ ଭିତରେ ଏଇଆ ପାଇଛି, ଏଇଆ ପାଇନି, ବା ଏଇ ଢଙ୍ଗରେ ମୁଁ କାମ କରୁଛି, ଯଦି ଆପଣମାନେ ସେଥିପାଇଁ ଗୋଟେ ଭିଡିଓ ବି ପୋଷ୍ଟ କରନ୍ତି, ଆଉ that two ଗ୍ରୁପରେ କେବଳ ପୋଷ୍ଟ କରିବେ, ଆଉ କୋଉଠି ପୋଷ୍ଟ କରିବା ପାଇଁ ବର୍ତ୍ତମାନ ପାଇଁ ତ ନ କଲେ ଭଲ, ତ ଗ୍ରୁପରେ ପୋଷ୍ଟ କରିବେ ଆପଣମାନେ, ତାହେଲେ ବେଷ୍ଟ ଭିଡିଓ ଯାହାର ହବ, ଆଜିଠୁ ଏ ମାସର କ୍ଲୋଜିଂ ପର୍ଯ୍ୟନ୍ତ ଯୋଉମାନେ ବେଷ୍ଟ ଭିଡିଓ ଦେଇଥିବେ ତାଙ୍କୁ 500 ରୁପିଜ ର ଗିଫ୍ଟ ତ ମୋ ତରଫରୁ ଡିକ୍ଲେୟାର କରୁଛି ଆଜି। ତ ଏନି ଟାଇପ ଅଫ ଭିଡିଓ, ଆପଣ don't mind ଯେ ମୋର ଭିଡିଓଟା ଭଲ ହେଇନି ବୋଧେ ଏଟା ଆକ୍ସେପ୍ଟ ହବନି, ଏମିତି ନୁହଁ। ଯୋଉ ଟାଇପର ଭିଡିଓ ବି ଆପଣ ତିଆରି କରିବାକୁ ଚାହୁଁଛନ୍ତି, ଏବାଉଟ ପ୍ରଡକ୍ଟ ହଉ, ଏବାଉଟ ସିଷ୍ଟମ ହଉ, ଯାହା ଆପଣଙ୍କୁ ଜଣା ଅଛି, ପ୍ରଡକ୍ଟ ହଉ, ସିଷ୍ଟମ ହଉ, ଏନି ଟାଇପ ଅଫ ଭିଡିଓ ଆପଣ ଯଦି ତିଆରି କରୁଛନ୍ତି ତାକୁ ପୋଷ୍ଟ କରନ୍ତୁ। ଯଦି ଗ୍ରୁପରେ ପୋଷ୍ଟ କରିବା ପାଇଁ ସାହସ ହଉନି, କାଳେ ଏଟା ଭୁଲ ହେଇଥିବ, କାଳେ ଏଟା ଇଏ ହେଇଥିବ, ତାହେଲେ ମତେ ପର୍ସନାଲି ଆପଣ ପଠେଇ ପାରିବେ। ଆଉ ବେଶୀ ଲିଙ୍ଗରିଂ ଭିଡିଓ କରିବେନି, ହାର୍ଡଲି 2 to 5 ମିନିଟ୍ସର ଭିଡିଓ ହେଲେ ସେଟା କମ ଏମବିରେ ହେଇଯିବ, ଯୋଉଟା କି ଆପଣ ମୋ ପାଖକୁ ଡାଇରେକ୍ଟ ହ୍ୱାଟ୍ସଆପରେ ପଠେଇ ପାରିବେ। ଦରକାର ପଡ଼ିଲେ ସେଥିରେ କିଛି ଏଡିଟ କରିକି ବି ଆମେ ଗ୍ରୁପରେ ପୋଷ୍ଟ କରିପାରିବା। ଏଣ୍ଡ ଏ ମାସ ପାଇଁ ଅଫର ହଉଛି, ଯାହାର video but our business, ସେ ସିଷ୍ଟମର ହଉ, ପ୍ରଡକ୍ଟର ହଉ ବା ରେଜଲ୍ଟର ହଉ, କାହାକୁ ଆପଣ ଟେଷ୍ଟିମୋନିଆଲ କାହାର ବି ହଉ, ଯଦି ଆପଣ କିଛି ବି ଭିଡିଓ ତିଆରି କରିଛନ୍ତି, ଛୋଟ ଭିଡିଓ, ଛୋଟ ଛୋଟ ଭିଡିଓ, ତାହେଲେ ତାକୁ ମତେ ପଠାନ୍ତୁ। ଆଣ୍ଡ ଯାହାର ଭିଡିଓ ବେଷ୍ଟ ହବ ତାକୁ ଆମେ କଳିଙ୍ଗ ୱାରିୟର ତରଫରୁ ୱିନର ଡିକ୍ଲେୟାର କରିବା ଆଣ୍ଡ 500 କ୍ୟାଶ ପ୍ରାଇଜ ତାଙ୍କୁ ଦିଆଯିବ। ତ thank you all, come to the point, welcome to all. ଆମର ଯାହା ମିଶନ ଭିଜନ, ଆପଣ ମାନେ ସମସ୍ତେ ମିଶନ ଭିଜନ କାମ କରୁଛନ୍ତି। We have a great opportunity with us, zero to millionaire.
ଯାହାକି ଆମର ମିଶନ ଅଛି, and 100 stock points in 100 days, ସେ ମିଶନରେ ସମସ୍ତେ କାମ କରୁଛନ୍ତି। ଆଣ୍ଡ ନେକ୍ସଟ ଟୁ that, ଆମେ ଆଜି ଯାହା ଡିସ୍କସନ କରିବା, ମୁଁ ମୋ ପରିଚୟଟା ଆଉ ଥରେ ଦେଇଦେବା ଦରକାର ଯେ ପ୍ରାୟତଃ ସମସ୍ତେ ଜାଣିଛନ୍ତି ମୋ ନାଁ ସୁଶାନ୍ତ ଦାସ ଆଣ୍ଡ ଗତ 4 ବର୍ଷ ହେଲା ଏଇ ବିଜନେସ ମୁଁ ବିଲ୍ଡ କରୁଛି ଆଣ୍ଡ ଇନ୍ ଚେୟାରମ୍ୟାନ ପୋଜିସନ। ତ ସେଥିପାଇଁ ଆପଣମାନଙ୍କର ବହୁତ ସହଯୋଗ ଅଛି, ସେଇଥିପାଇଁ ହିଁ ଏ ଜାଗାରେ ପହଞ୍ଚି ହେଇଛି। ଆଣ୍ଡ ଆଜି ଦିନରେ ଯିଏ ଯିଏ ବି ଅଛନ୍ତି, ସମସ୍ତେ ସେଇ ଜାଗାରେ ପହଞ୍ଚିବା ପାଇଁ 2020 ତାଙ୍କ ପାଇଁ ସାବିତ ହଉ, ବେଷ୍ଟ ସାବିତ ହଉ, ସେଇଟା ମୋର ୱିଶ ଅଛି। And these are the leaders with us, ଯୋଉମାନେ କଣ୍ଟିନ୍ୟୁଅସଲି ଆମ ସହିତ କାମ କରିଚାଲିଛନ୍ତି। ଆଣ୍ଡ ଇଏ ହଉଛି ଆମ ମହାଗୁରୁ ମାନସିଂ ଚୌଧୁରୀ, ଯିଏକି ଆମର ସମସ୍ତଙ୍କର ଅପଲାଇନ ଆଣ୍ଡ ଅପଲାଇନ ସ୍ପନ୍ସର। ତ ସିଏ ଆମ ସାଙ୍ଗରେ ପୁରା ଅଛନ୍ତି, ପ୍ରାୟ ଫୋନ କରିକି ପଚାରୁଛନ୍ତି କେମିତି ଅଛନ୍ତି, ଯାହାକୁ ଯାହାକୁ ସେମାନେ ପର୍ସନାଲି ଜାଣିଛନ୍ତି, କେମିତି ଅଛନ୍ତି, କେମିତି ଅଛନ୍ତି। ଆଣ୍ଡ ସେ ତାଙ୍କର ମଧ୍ୟ ଆପଣ କଣ ହଉଛି ସେଇଟା ଯେତେ ଗୁରୁତ୍ୱପୂର୍ଣ୍ଣ, ତା ଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହଉଛି ଆପଣ କେତେ ସେଫରେ ଅଛନ୍ତି, ଆପଣଙ୍କ ପରିବାର କେତେ ସେଫରେ ଅଛନ୍ତି। ତ thanks to all the leaders. ତ ଆମର ଯାହା ମିଶନ ଭିଜନ ଅଛି, आग लगा दो सीने दे सीने में, जब तक लाख ना आए महीने में। ତ ଏଇ ଯୋଉ କରୋନାର ପାଣ୍ଡେମିକ ସିଚୁଏସନ ଚାଲିଛି, ତା ଭିତରେ ମଧ୍ୟ ଆପଣମାନେ ନିଜକୁ ପ୍ରୁଫ କରିପାରିଛନ୍ତି ଯେ କରୋନା ଆପଣଙ୍କୁ ବହୁତ କିଛି ଆଘାତ ଦେଇପାରିନି, ଆପଣଙ୍କ ବିଜନେସ ଆଜି ଦିନରେ ବି ଚାଲିଛି। ସଞ୍ଜୀବ ବାବୁ ତ କୋଉଠି ବାହାରେ ଯାଇଛନ୍ତି ବୋଧେ, ପାର୍ଟିସିପେସନ କଲେନି। ସେ ଆଜି ଦିନରେ କହୁଥିଲେ, thanks to Karan Goyal, doctor Karan Goyal ଆମ ପାଇଁ ଗୋଟେ ଅଲରେଡି ଚିଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କରିକି ଦେଇଛନ୍ତି, ଯୋଉ ଚିଠି ବଳରେ କି ସିଏ ଅଲରେଡି ପ୍ଲାନ୍ କରିଛନ୍ତି। ଇତିମଧ୍ୟରେ ସେ ଯାଇ ଭୁବନେଶ୍ୱର, ପିପିଲି ଆଣ୍ଡ ପୁରୀରେ ତାଙ୍କର ଯୋଉ ଟିମ୍ ଅଛନ୍ତି, ସେମାନଙ୍କ ପାଖରେ ପ୍ରଡକ୍ଟ ଯାହାର ଆବଶ୍ୟକତା ଅଛି, ସେ ନେଇକି ତାଙ୍କୁ ଦେଇପାରିବେ। ଆଣ୍ଡ ସେ ବାବଦରେ ସେ ପୋଲିସ ସହିତ କଥା ହେଲେ, ପୋଲିସ କହିଲେ କିଛି ନାହିଁ, ଏଇ ଚିଠି ଆପଣ ଧରିକି ଗଲେ କୋଉଠି ବି ଆପଣ ଯାଇପାରିବେ ଏବଂ ପ୍ରଡକ୍ଟ ନେଇକି ଆପଣ ପହଞ୍ଚି ପାରିବେ ଏବଂ ଲୋକକୁ ଦେଇପାରିବେ, କିଛି ପ୍ରୋବ୍ଲେମ ନାହିଁ। ତ ସମସ୍ତଙ୍କୁ ଇଏ ମେସେଜ ଦବାର କାରଣ ହଉଛି ଯେ ଆମେ ମଧ୍ୟ ସେଥିପାଇଁ ରେଡି ରହିବା ଦରକାର, ଆମେ ମଧ୍ୟ ସେଥିପାଇଁ ପ୍ରିପେୟାର ରହିବା ଦରକାର। ଆମେ କୌଣସି ଲକଡାଉନ ସଟଡାଉନ ସିଚୁଏସନରେ ମଧ୍ୟ କାହାକୁ ଯଦି ଡେଲିଭରି କରିବାର ଅଛି, କୌଣସି ବି ପ୍ରଡକ୍ଟ, ଆମର ହେଲ୍ଥ କେୟାର ୱେଲନେସ୍ ପ୍ରଡକ୍ଟ ହଉ, ଏସେନ୍ସିଆଲ ପ୍ରଡକ୍ଟ ହଉ, ଡେଲିଭରି କରିବାର ଅଛି, ଆମେ ମଧ୍ୟ ସେ ଜିନିଷ କରିପାରିବା। ବଟ୍ କୋଭିଡ-19 ର ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ତାକୁ ଠିକ ଭାବରେ ମାନିକି ହିଁ ଆମେ କରିପାରିବା। And next to that, ଯାହା ମିଶନ ମୁଁ କହିଲି ଯେ 100 directors, 100 stock point, ଯୋଉ ମିଶନ ଅଛି, ସେ ମିଶନ ଉପରେ ସମସ୍ତେ ଫୋକସ କରି କାମ କରିବା ଦରକାର। ଏଇ ମିଶନଟା ମୋର ନୁହେଁ, ଏଇ ମିଶନଟା ଯୋଉମାନେ କଳିଙ୍ଗ ୱାରିୟରର ଇଚ୍ ଆଣ୍ଡ ଏଭ୍ରି ପର୍ସନ, ଯିଏ ଆଜି ଦିନରେ ଏକ୍ଜିକ୍ୟୁଟିଭ ହେଇଛନ୍ତି, ଆଜି ଦିନରେ ଡେପୁଟି ମ୍ୟାନେଜର ହେଇଛନ୍ତି, ମ୍ୟାନେଜର ହେଇଛନ୍ତି, ଏ ମିଶନ ସମସ୍ତଙ୍କର ରହିବା ଦରକାର। ଇଏ ମିଶନ ଯଦି ଆପଣ ବିగ్ ଡ୍ରିମ୍ ଦେଖୁଛନ୍ତି, ବିగ్ ମିଶନରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କାମ କରିବା ପାଇଁ ଗୋଟେ ପ୍ରେରଣା ମିଳିବ। ଆଣ୍ଡ ନେକ୍ସଟ ଟୁ that, ଗୋଟେ ବହୁତ ଭଲ ଜିନିଷ, ଲାଷ୍ଟ ଟାଇମ ଯେତେବେଳେ ଗୌରବ ସାରଙ୍କର ମିଟିଂ ଚାଲିଥିଲା, ଏବେ ତ ଗୌରବ ସାରଙ୍କର ରେଗୁଲାରଲି ମିଟିଂ ହଉଛି, ଲାଷ୍ଟ ମିଟିଂରେ ଗୋଟେ ମିଶନ ଆଡ କରାହେଇଛି, each one each day one plan. Each person, ସମସ୍ତେ ଏଟାକୁ ମିଶନ ଭାବରେ ଗ୍ରହଣ କରିବା ଦରକାର ଯେ ସବୁଦିନେ ନିଜେ ଗୋଟେ ପ୍ଲାନ୍ କୌଣସି ବି ଲୋକ ପାଇଁ, କୌଣସି ବି ନୂଆ ଲୋକ ପାଇଁ ହଉ, ଯୋଉମାନେ ଲିଡର ହେଇଗଲେଣି ତାଙ୍କ ଟିମ୍ ପାଇଁ ହଉ, ଗୋଟେ ପ୍ଲାନ୍ ସେମାନେ ପ୍ରତିଦିନ କରିବା ଦରକାର। ଯାହାକି ମୁଁ ପୋଷ୍ଟ କରିଥିଲି ଗ୍ରୁପରେ, ଆପଣମାନେ ଦେଖିଥିବେ। ମୋର ଏ ମିଶନ ଷ୍ଟାର୍ଟ ହେଇଛି 90 ଡେଜ ର ମିଶନ। 90 ଡେଜରେ 90 ଲୋକଙ୍କୁ ମୁଁ ପ୍ଲାନ୍ ଦେଖେଇବି। ସେ ଗ୍ରୁପର ଟିମରେ କୋଉଠି ବି ତଳେ ହେଇଥାନ୍ତୁ ବା ଟିମରେ ଯୋଉମାନେ ଇନଆକ୍ଟିଭ ଅଛନ୍ତି ତାଙ୍କୁ ପୁଣି ମେନ୍ ଷ୍ଟ୍ରିମ୍ କି ଫେରେଇ ଆଣିବା ପାଇଁ ହଉ ବା ନୂଆ ଲୋକଙ୍କୁ ହଉ, ଏମିତି କରି 90 ଦିନରେ 90 ଲୋକଙ୍କୁ ସେ ପ୍ଲାନର ପ୍ଲାନିଂ କରାହେଇଛି। ତ ଆପଣ ମଧ୍ୟ ସେଇଭଳି ମିଶନରେ କାମ କରିବା ଦରକାର। It will create history. Just ଏଇ ମିଶନକୁ ଯଦି ଆପଣ ଧରୁଛନ୍ତି, it will create history. ତ ସେଥିପାଇଁ ସମସ୍ତେ ମଧ୍ୟ ରେଡି କରିବା ଦରକାର ନିଜକୁ। ଆଣ୍ଡ ଆଜି ମୁଁ ଗୋଟେ କ୍ୟାସେଟ ଶୁଣୁଥିଲି, ଯୋଉଥିରେ କି ଭିଡିଓ ଏଇ ଅନଲାଇନରେ ୟୁଟ୍ୟୁବରୁ ଶୁଣୁଥିଲି, ସେ ନିଜକୁ ପନିଶ କରନ୍ତି ଯେତେବେଳେ ମିଶନ ଗୋଟେ ଧାର୍ଯ୍ୟ ହେଇଗଲା, ଯଦି ମିଶନ କୋଉ ଦିନ ବି ଫେଲ ହଉଛି, ସେ ନିଜକୁ ପନିଶ କରନ୍ତି। ଯଦି ଆଜି ଦିନରେ ତାଙ୍କ ମିଶନ ଫେଲ ମାରିଛି, ଆଜି ରାତିର ଖାଇବାଟା, ଡିନରଟା ତାଙ୍କ ସେ ଏସ୍କେପ କରନ୍ତି ଏବଂ ସେଥିପାଇଁ ନିଜକୁ ଶାସ୍ତି ଦିଅନ୍ତି। ଆଣ୍ଡ ଯଦି ଆଜି ଦିନର ଯାହା ମିଶନ ଅଛି, ସେଥିରେ ଯଦି ସେ କାମୟାବ ହେଇଛନ୍ତି ବା ସେଥିରେ ଯଦି ସଫଳ ହେଇଛନ୍ତି, ସେ ନିଜକୁ ପୁରସ୍କୃତ କରନ୍ତି ଏବଂ ଅଇନା ଆଗରେ ଛିଡା ହେଇ କହନ୍ତି ଯେ "I done it." ଆଜିର ମିଶନକୁ ମୁଁ ସଫଳ କରିପାରିଛି। ତ same thing happens to you. ଏଠି କେହି ଆପଣଙ୍କର ବସ୍ ନାହାନ୍ତି, କେହି ଆପଣଙ୍କୁ ଗାଇଡ ପାଖରେ ବସି କରିଲା ଭଳିଆ ଗାଇଡ ନାହାନ୍ତି। ହଁ, ଗାଇଡ ଅଛନ୍ତି, ଅପଲାଇନ ଅଛନ୍ତି, ବଟ୍ ଆପଣଙ୍କୁ ଫିଜିକାଲି ସେମାନେ କୌଣସି ପ୍ରକାର ଫିଜିକାଲି ବି ମେଣ୍ଟାଲି ଆପଣଙ୍କୁ ସେତିକି ସପୋର୍ଟ ଦେଇପାରିବେନି। ଆପଣ ନିଜେ ହିଁ ନିଜର ସପୋର୍ଟ ତିଆରି କରିବେ, ନିଜେ ହିଁ ନିଜର ପର୍ସନାଲିଟି ତିଆରି କରିବେ, ନିଜେ ହିଁ ନିଜକୁ ସେଲ୍ଫ ରିଏଲାଇଜ କରିବା ଦରକାର ଯେ ମୁଁ ଯୋଉ ମିଶନରେ ଅଛି ବା ଯୋଉ ମିଶନକୁ ଧରିଛି, ସେଥିରେ କେମିତି କାମ କରୁଛି। ତ ମୁଁ ଚାହୁଁଛି ସମସ୍ତେ ଯେତେ ବି ଆଜି ଦିନରେ ପାର୍ଟିସିପାଣ୍ଟସ ଅଛନ୍ତି, ଅଲ୍ ଲିଡର୍ସ, ସମସ୍ତେ ନିଜକୁ ଏଇ ମିଶନରେ ସାମିଲ କରିକି each one each day one plan ଯୋଉ ମିଶନ, ତାକୁ ପାଥେୟ କରିକି କାମ ଆରମ୍ଭ କରିବା ଦରକାର। ସେଇ ହିସାବରେ ନିଜର ଆକ୍ସନ ପ୍ଲାନ୍ ଆରମ୍ଭ କରିବା ଦରକାର। ଆଣ୍ଡ ସବୁଦିନେ ଏଇ ଯୋଉ ସ୍ଲାଇଡଟା ଆପଣ ଦେଖୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଡେ ଆପଣ ନିଜକୁ ନିଜେ କହିବା ଦରକାର, "I am the best, I can do it, God is always with me, I am the winner, today is my day." ମୁଁ ଯୋଉ ମିଶନରେ କାମ କରିବାକୁ ଯାଉଛି, ଆଜି ମୋର ସେ ମିଶନ ସଫଳ ହବ। ଆଣ୍ଡ ଏଇ ଜିନିଷ ଯେତେବେଳେ କହିବେ, ଥରେ ପ୍ରାକ୍ଟିସରେ ଆରମ୍ଭ କରନ୍ତୁ। ନିଜେ ଛିଡା ହେଇକି ଅଇନା ଆଗରେ ନିଜକୁ ନିଜେ କୁହନ୍ତୁ। ବହୁତ ସମୟରେ ମୁଁ କହିଛି, ଆପଣମାନେ ଜାଣିଥିବେ, ଆମେ ନିଜେ ହିଁ ନିଜର ଶତ୍ରୁ ଆଣ୍ଡ ନିଜେ ହିଁ ନିଜର ମିତ୍ର। ଆମ ସଫଳତା ପାଇଁ ଆମେ ନିଜେ ହିଁ ଦାୟୀ, ଆଉ କେହି ଆମକୁ ସଫଳତା ଆଣିକି ଦେଇପାରିବେ ନାହିଁ। ଆମେ ନିଜେ ହିଁ ସଫଳ ହେଇପାରିବା। ଏମିତି ବହୁତ କେସରେ ଏ ଇଣ୍ଡଷ୍ଟ୍ରିରେ ଦେଖାଯାଇଛି, ବହୁତ କଷ୍ଟ କରି ଜଣେ ଟିମଟା ବନେଇଛି, କିଛି ଦିନ ପରେ ଦେଖୁଛି ସେ ଟିମର ବହୁତ ଲୋକ ଇନଆକ୍ଟିଭ ବା ସେ ୟାକୁ ଛାଡ଼ିଦେଇ ଆଉ କୋଉଠି ଗୋଟେ ଭଲ ଲାଗିଲା, ଆଉ ଅଲଗା କମ୍ପାନୀରେ କାମ କରିବା ଆରମ୍ଭ କଲାଣି। ତ ଏଥିରେ ଯୋଉ ନେଗେଟିଭ ଅଛି, ଏ ଇଣ୍ଡଷ୍ଟ୍ରିରେ ଯୋଉ ନେଗେଟିଭ ସିଚୁଏସନ ସବୁ ଅଛି, ସେ ସିଚୁଏସନକୁ ଟ୍ୟାକଲ କରିବା ପାଇଁ ଦୁଇଟା ସୂତ୍ର। ପ୍ରଥମ ସୂତ୍ର ହଉଛି ଯେ each one each day one plan, and ସବୁଦିନେ ଆପଣ ନିଜକୁ ନିଜେ speak five lines every morning. ପ୍ରତିଦିନ ସକାଳୁ ଉଠିକି ଆପଣ ନିଜେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ନମସ୍କାରଟେ କରୁଛନ୍ତି, ଧନ୍ୟବାଦ ଦଉଛନ୍ତି, ସେତିକି ବେଳେ ନିଜ ପାଇଁ ମଧ୍ୟ ଗୋଟେ ଧନ୍ୟବାଦ ଦେବା ଦରକାର ଯେ ଆପଣ ହଉଛନ୍ତି best personality in the world. ତ ଏଇଟାକୁ ସମସ୍ତେ ସ୍କ୍ରିନସଟ୍ ନେଇକି ଏଇ ଜିନିଷ ପ୍ରାକ୍ଟିସ କରିବା ଆରମ୍ଭ କରିବା ଦରକାର। Next to that, welcome to July का जोश ଅଫର। ଆମର ଯୋଉ କମ୍ପାନୀ ସହିତ ଯୋଡି ହେଇଛନ୍ତି, the best company in the world nowadays. ଯେତେ ବି କମ୍ପାନୀ ଅଛି, ଯେତେ ବି ନେଟୱାର୍କ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, we have the best company, we have the best CEO, we have the best visionary CEO, we have the best training team with us, ଯାହାକୁ ନେଇକି ଆମେ ବହୁତ ଆଗକୁ ଯାଇପାରିବା। ଜଷ୍ଟ ଫିଲ୍ କରିବା ଦରକାର, we have the best. And next to that, 2020 corona ଯୋଉ ପାଣ୍ଡେମିକ ସିଚୁଏସନ ସୃଷ୍ଟି ହେଇଛି, ସେ ପାଣ୍ଡେମିକ ସିଚୁଏସନରେ ବହୁତ ଲୋକଙ୍କର ଚାକିରି ପଳେଇଛି, ବନ୍ଦ ହେଇଛି, ସବୁ ହେଇଛି, ହେଇନି ନୁହଁ। ବହୁତ କିଛି ଫାଇନାନ୍ସିଆଲ ସିଚୁଏସନ ବର୍ତ୍ତମାନ ସାରା ଦେଶକୁ, ସାରା ପୃଥିବୀକୁ ବର୍ତ୍ତମାନ ଘାତ କରିଛି। ତା ଭିତରେ ମଧ୍ୟ we should make ଆଉ we should decide ଯେ 2020 ହବ ଆମର ବେଷ୍ଟ ଇୟର। ଆଣ୍ଡ 2020ରେ କାହିଁକି ବେଷ୍ଟ ଇୟର ହବ ନା, ବେଷ୍ଟ କମ୍ପାନୀ ସହିତ ଆମେ ଅଛନ୍ତି, ବେଷ୍ଟ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ଆଣ୍ଡ ବେଷ୍ଟ ପ୍ରଡକ୍ଟ ରେଞ୍ଜ ସହିତ ଅଛନ୍ତି, ବେଷ୍ଟ ଭିଜନାରୀ ସିଇଓଙ୍କ ସହିତ ଅଛନ୍ତି। ତେଣୁ ଆମକୁ ନିଜକୁ ମଧ୍ୟ ବେଷ୍ଟ ବନେଇବା ପାଇଁ ଯାହା ଯାହା ପ୍ଲାନିଂ ଦରକାର, ପ୍ଲାନିଂ କରିବା ଦରକାର, ଗୋଲ ସେଟିଂ କରିବା ଦରକାର, ତା ପାଇଁ ଆକ୍ସନ ପ୍ଲାନ ତିଆରି କରିବା ଦରକାର ଏବଂ ସେଇ ଢଙ୍ଗରେ ନିଜକୁ ସେଫ୍ ରଖି, ନିଜ ପରିବାରକୁ ସେଫ୍ ରଖିକି ଆମକୁ ଆଗକୁ ବଢିବାକୁ ପଡିବ। ଆଣ୍ଡ ଆମେ ଯୋଉ କମ୍ପାନୀ ସହିତ ଅଛନ୍ତି, ପ୍ରାୟ ସମସ୍ତେ କେହି ନୂଆ ଲୋକ ନାହାନ୍ତି, 10 year old company and ଏଥିରେ ଫ୍ରି ରେଜିଷ୍ଟ୍ରେସନ ବ୍ୟବସ୍ଥା ଅଛି। ବହୁତ କିଛି ଆଡ ରିୱାର୍ଡ ଆମ ସାଙ୍ଗରେ ଅଛି। 500ର ପ୍ଲସ୍ ପ୍ରଡକ୍ଟ ଆମ ସହିତ ଅଛି ଆଣ୍ଡ ହର ଦିନ ଗୋଟେ ନା ଗୋଟେ ନୂଆ ପ୍ରଡକ୍ଟ ଆମ କମ୍ପାନୀ ଲଞ୍ଚ କରୁଛି। ଆମକୁ ପାଣ୍ଡେମିକ ସିଚୁଏସନରୁ ଉଦ୍ଧାର କରିବା ପାଇଁ, ଆମ ଇନକମ ବଢେଇବା ପାଇଁ ହର ଦିନ କିଛି ନା କିଛି ପ୍ରଡକ୍ଟ, ନୂଆ ଇନୋଭେଟିଭ ପ୍ରଡକ୍ଟ ଲଞ୍ଚ କରାହଉଛି। And we can get by this opportunity health, wealth and happiness, ଯାହାକି ବହୁତ ଏଲାବୋରେଟ କରିବା ଦରକାର ନାହିଁ। ଯୋଉ ହେଲ୍ଥ, ୱେଲ୍ଥ, ହାପିନେସ୍ ଆମ ପାଖରେ ଯୋଉ ଅପରଚୁନିଟି ସହିତ ଅଛି, ସେ ଅପରଚୁନିଟିଟା ଆମକୁ ନିଜେ ତିଆରି କରିବାକୁ ପଡିବ। ଅପରଚୁନିଟିକୁ ନେଇକି ଆମେ କେମିତି ହେଲ୍ଦିଏଷ୍ଟ ହୋଇପାରିବା, ଆମେ କେମିତି ୱେଲ୍ଦିଏଷ୍ଟ ହୋଇପାରିବା, ଆମ ଲାଇଫ କେମିତି ହାପିନେସ୍ ଆମ ଲାଇଫରେ ଭରିଯିବ, ସେଟାକୁ ଆମକୁ କରିବାକୁ ପଡିବ। ଅପରଚୁନିଟି ତ ଅଛି, ବଟ୍ ସେଇଟା କେମିତି ଆମ ଲାଇଫରେ ସେମାନେ ଇମ୍ପ୍ଲିମେଣ୍ଟେସନ କରିପାରିବା, ତା ପାଇଁ ଆମକୁ କାମ କରିବାକୁ ପଡିବ ଏବଂ ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଆଗକୁ ବଢିବାକୁ ପଡିବ। ତା ପାଇଁ ପ୍ଲାନ୍ କରିକି ହିଁ ଆଗକୁ ଆଗକୁ ବଢି ହବ। ତ ସବୁଠୁ ବଡ ଜିନିଷ ହଉଛି, ଗୋଟେ SW formula ଅଛି, ଯୋଉଟା କି ଆପଣଙ୍କୁ ସବୁ ସମୟରେ, ମତେ ବି ସେ ବହୁତ ହେଲ୍ପଫୁଲ ଲାଗିଛି। Some will, some will not, so what, someone is waiting. ଇଏ ଯୋଉ ଇଣ୍ଡଷ୍ଟ୍ରିରେ ଆମେ କାମ କରୁଛନ୍ତି, କେହି କେହି ଆପଣଙ୍କ ସହିତ ଯୋଡି ପାରନ୍ତି, କେହି କେହି ଯୋଡ଼ିବେ ନାହିଁ। ସୋ what, କଣ ଅଛି ଅସୁବିଧା? ବଟ୍ ଏ ବିଶ୍ୱାସ ନିଜ ଭିତରେ ରହିବା ଦରକାର, କେହି ଜଣେ ଆପଣଙ୍କ ଏମ୍ପାୟାରରେ ଯୋଡି ହେବା ପାଇଁ ଅପେକ୍ଷା କରି ରହିଛି। ତ ସେଥିପାଇଁ ଆମକୁ ରେଗୁଲାର ବେସିସରେ କାମ କରିବା ଦରକାର। ରେଗୁଲାର ବେସିସରେ ଆମକୁ ଯୋଉ ମିଶନ ଭିଜନ ଅଛି, ତାକୁ ନେଇକି ଆମକୁ ରେଗୁଲାର ବେସିସରେ କାମ କରିବା ଦରକାର। ଆଣ୍ଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଟାଇମିଂ। ଗୋଟେ ବହୁତ ବଡ ଜିନିଷ ଯେ ଆଜି ଦିନରେ ମୁଁ ନିଜକୁ ବସି ନିଜେ ପଚାରିବା ଦରକାର ଯେ ମୁଁ କେତେ ଦିନ ହେଲା ବିଜନେସକୁ ଆସିଲିଣି, କେତେ ଦିନ ହେଲା ବିଜନେସରେ ଜଏନ କଲିଣି ଆଣ୍ଡ ଆଜି ଭିତରେ ମୁଁ ପାଇଛି କଣ, କଣ କଣ ମତେ ମିଳିଛି ଆଣ୍ଡ କେମିତି କେମିତି ଭାବରେ ମୁଁ ଆଗକୁ ଯାଇଛି, କଣ ମୋ ତରଫରୁ ତ୍ରୁଟି ରହିଛି। ଏ ସମସ୍ତ ଜିନିଷ ଆତ୍ମବିଶ୍ଳେଷଣ ବସିକି କରିବା ଦରକାର, କାହିଁକି ନା ସମୟ ଧୀରେ ଧୀରେ ଗଡିଯିବ। ତେଣୁ ସେଥିପାଇଁ ମୁଁ କେମିତି ପ୍ଲାନ୍ କରିକି ଆଗକୁ ଆଗକୁ ଯାଇପାରିବି, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି 20 ତାରିଖ ସୁଦ୍ଧା ଏଇ ଅଫର ଯଦି ମୁଁ ଆଚିଭ ନ କରିପାରୁଛି, ହୁଏତ ଆପଣ ଲାଷ୍ଟ ଡେଟ୍ କୁ ଆପଣଙ୍କୁ 5000 ବିଜନେସ ପଏଣ୍ଟ ବି ହେଇଯାଉଛି, ବଟ୍ କରିବା ଦରକାର। କିନ୍ତୁ ଆପଣ 1000 ବିଜନେସ ପଏଣ୍ଟ 20 ତାରିଖ ସୁଦ୍ଧା କରିନାହାନ୍ତି ଯଦି, ଇଏ ଅଫର ଆପଣଙ୍କୁ ମିସ୍ କରିଯିବ। ତେଣୁ ଟାଇମିଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେ ଟାଇମିଂ କି ବି ଦୃଷ୍ଟିରେ ରଖିକି ଆପଣଙ୍କ କାମ ହବା ଦରକାର। ଆଣ୍ଡ ଆପଣ ଯୋଉ ଗୋଲ ସେଟ୍ କରୁଛନ୍ତି, ସେ ଟାଇମିଂ କି ବି ନଜରରେ ରଖିକି ଆପଣଙ୍କୁ କାମ କରିବା ନିହାତି ଦରକାର। ଆଣ୍ଡ ଯାହା ମୁଁ କହିଛି, ସ୍ଲାଇଡ ମଧ୍ୟ ସେୟା ଅଛି, ଇଏ ଦୁନିଆରେ ମୁଁ ସକ୍ସେସଫୁଲ ହେଇପାରିବି କେବଳ ଯଦି ମୁଁ ଚାହିଁବି। ନିଜେ ହିଁ ନିଜକୁ ସକ୍ସେସଫୁଲ ବନେଇ ପାରିବେ, ଆଉ କେହି ଏ ଦୁନିଆରେ ସକ୍ସେସଫୁଲ ବନେଇ ପାରିବେନି ଆପଣଙ୍କୁ। ଆପଣ କଣ ଚିନ୍ତା କରୁଛନ୍ତି, ଆପଣ କଣ କରୁଛନ୍ତି, ଆପଣ କୋଉ ଢଙ୍ଗରେ କାମ କରୁଛନ୍ତି, ଡିପେଣ୍ଡ କରୁଛି ଆପଣ କେତେ ପରିମାଣରେ ସକ୍ସେସଫୁଲ ହେଇପାରିବେ। ଆଉ ପିଓରଲି ଆମେ ଯୋଉ ବିଜନେସରେ ଅଛନ୍ତି, ପିଓରଲି ଏଟା ହୋମ ବେସ୍ଡ ବିଜନେସ। ଆପଣ ଘରୁ ସେ ବିଜନେସକୁ ଅପରେଟ କରିକି କେମିତି ଆଗକୁ ଆଗକୁ ଯାଇପାରିବେ, ତା ପାଇଁ ପ୍ଲାନିଂ କରିକି ସେଇ ଢଙ୍ଗରେ ହିଁ ଆପଣ କାମ କରିବା ଦରକାର। And next to that, next slide କି ଯିବା। ଏଇ ମାସରେ, ଜୁନ ଜୁଲାଇ ମାସରେ ବହୁତ କିଛି ଅଫର ଆମ ପାଇଁ କମ୍ପାନୀ ଦେଇଛି, କଳିଙ୍ଗ ୱାରିୟର ତରଫରୁ ଦିଆଯାଇଛି। ତେଣୁ ସେଇଠୁ ସବୁ ଫାଇଦା କେମିତି ନେଇ ହବ, ବିଜନେସକୁ କେମିତି ବଢେଇ ହବ, ନିଜକୁ କେମିତି ବଢେଇ ହବ, ସେ ସମସ୍ତ ଜିନିଷ ଆପଣଙ୍କୁ ପ୍ଲାନିଂ କରି କରିବା ଦରକାର। ଆପଣଙ୍କୁ ଏମିତି ଭାବରେ କରିବା ଦରକାର ପ୍ଲାନିଂ ଯେ ଏମିତି କିଛି ଅଫର ବା ଏମିତି କିଛି ରିୱାର୍ଡ ଆପଣଙ୍କ ଠାରୁ ମିସ୍ ନ ହେଇଯିବା ଦରକାର। ଯାହା ଦିଆହେଇଛି ଆପଣ ବେସିକାଲି ମୋ ତରଫରୁ ବା କଳିଙ୍ଗ ୱାରିୟର ତରଫରୁ ଯୋଉ ଅଫର ଦିଆହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ଆଉ ଟିକେ ମନେ ପକେଇ ଦେବାକୁ ଚାହୁଁଛି ଯେ 10,000 ବିଜନେସ ପଏଣ୍ଟ ଯଦି ଆପଣ ରୟାଲିଟି ଆଚିଭର ବନୁଛନ୍ତି, 1000 ଟଙ୍କାର କ୍ୟାଶ ଅଛି। And thank you all Kalinga ୱାରିୟର୍ସର ଯୋଉମାନେ ଗତ ମାସରେ ଏଇ କ୍ୟାଶ ବେନିଫିଟ ଦିଆହେଇଥିଲା, କ୍ୟାଶ ପ୍ରାଇଜ ଦିଆହେଇଥିଲା, ବହୁତ ଲୋକ ଯଦି ଲୟାଲିଟି ହଉଛନ୍ତି 25,000 ରୟାଲିଟି, 10,000 10,000 ବିଜନେସ ପଏଣ୍ଟ ଯଦି ଟିମରେ ଦୁଇ ସାଇଡରେ ହଉଛି, ଆପଣ ରୟାଲିଟି ବନିବେ। ଯଦି 25,000 25,000 ବିଜନେସ ପଏଣ୍ଟ ହଉଛି, ତାହେଲେ 2000 କ୍ୟାଶ ପ୍ରାଇଜ ଅଛି। ଯଦି 50,000 50,000 ବିଜନେସ ପଏଣ୍ଟ କରୁଛନ୍ତି, 4000 କ୍ୟାଶ ପ୍ରାଇଜ ଆପଣଙ୍କୁ ଅଛି। ଜଷ୍ଟ ପ୍ଲାନ୍ କରନ୍ତୁ କେମିତି କରିହବ, କୋଉ କୋଉ ପ୍ରାଇଜ ଆପଣ ନେଇପାରିବେ। ତା ସହିତ ଯୋଉ 100 ଷ୍ଟକିଷ୍ଟ ଇନ୍ 100 ଡେଜ୍ ଯୋଉ ମିଶନ ଅଛି, ତା ପାଇଁ ମଧ୍ୟ ସ୍ପେଶାଲ ଅଫର ଦିଆହେଇଛି। ତ ଆପଣମାନଙ୍କ ଭିତରୁ ଜଣେ ଲିଡର ପଚାରିଲେ, ସାର୍, ଷ୍ଟକ୍ ପଏଣ୍ଟ ଖୋଲିଲେ ତ ଆପଣଙ୍କୁ ଟଙ୍କାଟା ମିଳିବାର ନାହିଁ, ବଟ୍ ଆପଣ 5000 ଟଙ୍କା କ୍ୟାଶ ପ୍ରାଇଜ ରଖିଛନ୍ତି। ସେଇଠି ମୁଁ ଆନ୍ସର ଦେଇଥିଲି ଯେ କ୍ୟାଶ ପ୍ରାଇଜ ସେଥିରୁ ଟଙ୍କାଟା ନ ମିଳିଲେ ବି ଯୋଉ ମିଶନରେ କାମ କରାହଉଛି, ସେ ମିଶନକୁ ସକ୍ସେସଫୁଲ କରେଇବା ପାଇଁ କିଛି ବି ନିଜ ଆୟରୁ ଆର୍ଥିକ ବ୍ୟବସ୍ଥା କରିବା ଦରକାର। ସେଇଥିପାଇଁ ସେଟା କରାହେଇଛି। ତେଣୁ ମୁଁ ଚାହୁଁଛି all the leaders work for this mission. A mission ମୋର ନୁହେଁ, ଏ ମିଶନ ହଉଛି କଳିଙ୍ଗ ୱାରିୟରର, ଆପଣମାନଙ୍କ ମିଶନ। ତ ସେ ମିଶନରେ ସମସ୍ତେ କାମ କରିବା ଦରକାର। ଆଣ୍ଡ ନେକ୍ସଟ ଅଫର ଯାହା ଅଛି, bone and joint health tablet, ଯୋଉଟା କି 3999 MRP ର ଅଛି। ଆଣ୍ଡ ସେଇଟା ବହୁତ ଡିଷ୍ଟ୍ରିବ୍ୟୁଟର ବୁଝି ପାରୁନାହାନ୍ତି, ମୁଁ ଆଉ ଟିକେ କ୍ଲିୟର କରିଦଉଛି ଆପଣଙ୍କୁ। ଯଦି କୌଣସି ବି ଡିଷ୍ଟ୍ରିବ୍ୟୁଟର ଏପ୍ରିଲ ମାସ ପରେ ଜଏନ କରିଛନ୍ତି, ତାଙ୍କ ତଳେ ଯଦି ଦୁଇଟା ଆପଣ ଲେଫ୍ଟ ରାଇଟ୍ କରାଉଛନ୍ତି ଏବଂ ତାଙ୍କୁ ହେଲ୍ପ କରୁଛନ୍ତି 2000 2000 ବିଜନେସ ପଏଣ୍ଟ ପର୍ସନାଲ କରିବା ପାଇଁ, ତାହେଲେ ଆପଣଙ୍କୁ ଗୋଟେ ବୋନ୍ ଆଣ୍ଡ ଜଏଣ୍ଟ ହେଲ୍ଥର ଟାବଲେଟ ମିଳିବ। ମାନି ନିଅନ୍ତୁ ଆପଣ ଆଜି ଦିନରେ, ଆପଣ ଆଗରୁ ବହୁତ ଆଗରୁ ଜଏନ କରିଛନ୍ତି, ବଟ୍ ଏଇ ମାସରେ ଜଣକୁ ଜଏନ କରେଇଲେ, ଆପଣଙ୍କର କେହି ରିଲେଟିଭକୁ ଜଏନ କରେଇଲେ, ତାଙ୍କ ତଳେ ଦୁଇ ଜଣଙ୍କୁ ଜଏନ କରେଇଲେ, ଯୋଉମାନଙ୍କୁ ହେଲ୍ପ କଲେ 2000 2000 ବିଜନେସ ପଏଣ୍ଟ କରିବା ପାଇଁ, ତାହେଲେ ଆପଣଙ୍କୁ ସେଇ ଅଫରଟା ଆପଣ ନିଜେ ଆଚିଭ କରିପାରିବେ। ବୁଝିହେଲା? ମୁଁ ଭାବୁଛି ଏ ଅଫରଟାକୁ ସମସ୍ତେ ବୁଝିପାରିଥିବେ। ତ ବେସିକାଲି ଟିମରେ ନୂଆ ଲୋକ ଅଧିକରୁ ଅଧିକ ଜଏନିଂ କରିବା ପାଇଁ କମ୍ପାନୀ ଏ ଅଫରଟା ଡିକ୍ଲେୟାର କରିଛି। ତ ତେଣୁ ଆମେ ଚେଷ୍ଟା କରିବା ନୂଆ ଲୋକଙ୍କୁ ଆଣିକି ତାଙ୍କୁ 2000 ପଏଣ୍ଟ ଦେଇ ବା କରେଇକି କେମିତି ଅଫରଟା ଆଚିଭ କରିହବ। ନେକ୍ସଟ ଟୁ that, ଯୋଉମାନେ 5000 ବିଜନେସ ପଏଣ୍ଟ କରିବେ, ସେମାନଙ୍କ ପାଇଁ ଆଣ୍ଟି ସୁଗାର ଅଫର ଅଛି। ଆଣ୍ଟି ସୁଗାର ବାବଦରେ କାଫି ସାରା ନଲେଜ ଅଲରେଡି ଟ୍ରେନିଂରେ ଦିଆସରିଛି। ତ ତେଣୁ ନେକ୍ସଟ ଟୁ that, ଯୋଉ 2000 ବିଜନେସ ପଏଣ୍ଟରେ ଡେଲି ପ୍ଲସ୍ ଅଫର ଅଛି। ଆଣ୍ଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି, ଆଜିର ମିଟିଂ ଡାକିବାର କାରଣ ହଉଛି ଯେ ଡେ ୱାନରେ ଯଦି 1000 ବିଜନେସ ପଏଣ୍ଟ କରୁଛନ୍ତି ଆପଣ, ତାହେଲେ ଆପଣଙ୍କୁ କ୍ଲୋରୋଫିଲ୍ ଟାବଲେଟ, ଯୋଉଟା କି ୱେଲନେସ୍ ପ୍ରଡକ୍ଟ, ଗୋଟେ ବହୁତ ବଢିଆ ପ୍ରଡକ୍ଟ। ୱେଲନେସ୍ ବାବଦରେ, କ୍ଲୋରୋଫିଲ୍ ବାବଦରେ ମୁଁ ସାରଙ୍କ ସହିତ କଥା ହେଇଛି। ସ୍ପେଶାଲ ଟ୍ରେନିଂ ଆମେ କିଛି ପ୍ରଡକ୍ଟର କରିବା, ଯୋଉଥିରେ କି ସେଟାକୁ ଇଣ୍ଟ୍ରୋଡ୍ୟୁସ କରାହବ। କ୍ଲୋରୋଫିଲ୍ ଗୋଟେ ବହୁତ ଭଲ ପ୍ରଡକ୍ଟ, ୱେଲନେସ୍ ପ୍ରଡକ୍ଟ। କାଫି ସାରା ମୋର ଦ୍ୟାନ୍ 1000 ଡିଜିଜ କି ସେ ପ୍ରୋଟେକ୍ଟ କରିବା ପାଇଁ, ସେଲ୍ ରିଜେନେରେଟ କରିବା ପାଇଁ ବହୁତ କିଛି କାମ କରୁ, ବାହାର କରିବା ପାଇଁ କାମ କରୁଛି। ଓରାକ ଭ୍ୟାଲୁ ବି ଏଥିରେ ବହୁତ ଭଲ ଅଛି। ତ ତେଣୁ ସେ ଜିନିଷଟାକୁ ଅଫର ଯାହାର ଦାମ ଅଛି 1199, 1199 ଟଙ୍କା, ସେଇ ଜିନିଷଟାକୁ ଯଦି ଆପଣ 1000 ବିଜନେସ ପଏଣ୍ଟ କରୁଛନ୍ତି, ସେ ଅଫରଟା ଅଛି, ଯାହାକି 20 ତାରିଖ ପର୍ଯ୍ୟନ୍ତ, ଆସନ୍ତା କାଲି ପର୍ଯ୍ୟନ୍ତ ସେ ଅଫର ଭ୍ୟାଲିଡ ଅଛି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ସୂତ୍ର ଦଉଛି, ଯୋଉମାନେ 5000 ବିଜନେସ ପଏଣ୍ଟ ବି ହବାର ଲକ୍ଷ୍ୟ ରଖିଛନ୍ତି, ତ ସେଇମାନଙ୍କୁ ଆଜି ଦିନରେ 1000 ବିଜନେସ ପଏଣ୍ଟ କରିବା ଦରକାର। କାହିଁକି ନା ହୁଏତ 5000 ଆପଣଙ୍କର ହେଇଯିବ କ୍ଲୋଜିଂ ସୁଦ୍ଧା, ବଟ୍ 1000 ର ଅଫରଟା ଆପଣ ମିସ୍ କରିଯିବେ। ତ ସେଥିପାଇଁ ଏଟା କମ୍ପାନୀ ଇନଷ୍ଟ୍ରକ୍ସନରେ ଏଇ ଅଫର କରାହେଇଛି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି ଯେ ଚେଷ୍ଟା କରନ୍ତୁ ଆଜି ମ୍ୟାକ୍ସିମମ୍ କାଲି ଦିନ ସୁଦ୍ଧା ଆପଣଙ୍କର ଯିଏ ଯିଏ ବି ଆଚିଭର ବନିବାକୁ ଚାହୁଁଛନ୍ତି, ଯୋଉମାନେ 2000 5000 କରିବାକୁ ଚାହୁଁଛନ୍ତି, ସେମାନେ ଆଜି କାଲି ଦିନ ଭିତରେ ତାଙ୍କର 1000 ବିଜନେସ ପଏଣ୍ଟ ତାଙ୍କ ଆଇଡିରେ କରିବା ଦରକାର। ନହେଲେ ଏଇ ଅଫରଟାକୁ ଆପଣ ମିସ୍ କରିଯିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଜିନିଷ। ଯାହା ମୁଁ କହୁଥିଲି, timing is very much important. ତେଣୁ ଯଦି ଆପଣ ଆଜିକାଲି 2 ଦିନ ଛାଡି ଦଉଛନ୍ତି, ତାହେଲେ ପହର ଦିନକୁ ଯଦି ଆପଣଙ୍କ ଆଇଡିରେ 5000 ବିଜନେସ ପଏଣ୍ଟ ବି ହଉଛି, ଆପଣ 2000ର ଅଫର ପାଇବେ, 5000ର ଅଫର ପାଇବେ, କିନ୍ତୁ ଏଇ ଅଫରଟି ପାଇବେ ନାହିଁ। ଆଣ୍ଡ ମୁଁ ଆପଣଙ୍କୁ ଏଇଠି ସୂଚନା ଦେବାକୁ ଚାହୁଁଛି, ତ କଳାହାଣ୍ଡିରେ ଆଣ୍ଡ ଆପଣଙ୍କର କେନ୍ଦ୍ରାପଡ଼ାରେ ଆଉ ଯୋଉ ଟିମ୍ ଅଛି ମୋର, ସେଥିରେ ଅଲରେଡି ସେମାନେ ଏଇ ଅଫରକୁ ଜାଣିଲା ପରେ ଅଲରେଡି ସେମାନଙ୍କର ପର୍ସନାଲ ବିଜନେସ ପଏଣ୍ଟ 5000 କରିସାରିଛନ୍ତି। ଯେହେତୁ ଏବେ ଗ୍ରୁପ ସବୁ ଅଲଗା ଅଲଗା ହେଇଯାଇଛି, ଆପଣମାନେ ସେ ସୂଚନା ପାଇପାରୁନାହାନ୍ତି। ଆପଣଙ୍କର କଳାହାଣ୍ଡିର ଶିଶୁପାଲ ମାଶ୍ରା ଆଣ୍ଡ କେନ୍ଦ୍ରାପଡ଼ାର ଆପଣଙ୍କର ବିନେନ୍ଦ୍ର କୁମାର ମହାନ୍ତି, ଏ ଦୁଇ ଜଣ ଅଲରେଡି 5000 5000 ବିଜନେସ ପଏଣ୍ଟ ପର୍ସନାଲ କରିକି ଅଫର ଅଲରେଡି ସବୁ ଅଫର ଗୁଡାକ ଆଚିଭ କରିସାରିଛନ୍ତି। ତ ସେଥିପାଇଁ ମୁଁ ଚାହୁଁଛି ଆପଣମାନଙ୍କ ଗ୍ରୁପରେ ବି ଯଦି ସେମିତି ଏଫେକ୍ଟିଭ ଲୋକ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି କରିବା ପାଇଁ, ତାଙ୍କୁ ଆପଣ ଆରମ୍ଭ କରନ୍ତୁ, 1000ରୁ ହିଁ ଆରମ୍ଭ କରନ୍ତୁ, ଯୋଉଟା କି ଆଜିକାଲି 2 ଦିନ ଭିତରେ ସେ ଅଫରଟା ସେମାନଙ୍କୁ ଆଚିଭ କରେଇଦବା ଦରକାର। ହେଲେ ତାଙ୍କୁ ଆଗକୁ ନେକ୍ସଟ ଅଫର ଆଚିଭ କରିବା ପାଇଁ କିଛି ଅସୁବିଧା ନାହିଁ। ଯାହା ମୁଁ କହୁଥିଲି, if any distributor doing 5000 BP, he will get all the offers. ଯଦି 5000 BP 20 ତାରିଖ ସୁଦ୍ଧା ବି ତାଙ୍କର ହେଇଯାଉଛି, ତାହେଲେ ଯେତେ ଅଫର ଏ ମାସରେ ଅଛି, ସବୁ ଅଫର ସେ ଆଚିଭ କରିପାରିବେ। ଆଣ୍ଡ ତାଙ୍କୁ ସପୋର୍ଟ ମିଳିବ ରୟାଲିଟି ଅଫର ବି ଆଚିଭ କରିବା ପାଇଁ। କୋଉ ସାଇଡରେ ତାଙ୍କର ହେଇଛି, ଆଉ କୋଉ ସାଇଡରେ 5000 କରିହବ, ଏମିତି କରିକି ରୟାଲିଟି କେତେ ଅଫର ଅଛି, ବିଜନେସ ପଏଣ୍ଟ ଉପରେ ଅଛି। ତ ସେ ବିଜନେସ ପଏଣ୍ଟଟାକୁ କେମିତି ଆପଣ କ୍ରିଏଟ କରିପାରିବେ, କେମିତି ଆପଣ ଏଇ ବିଜନେସ ପଏଣ୍ଟଟାକୁ କମ ଖର୍ଚ୍ଚରେ ନେଇପାରିବେ, ତା ପାଇଁ ମଧ୍ୟ କମ୍ପାନୀ ବ୍ୟବସ୍ଥା କରିଛି। ଆଣ୍ଡ ସେ ଯୋଉ ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥାକୁ କେମିତି ଆଚିଭ କରିହବ, ସେଥିପାଇଁ ଆମେ ଜଷ୍ଟ ନେକ୍ସଟ ସ୍ଲାଇଡରେ ମୁଁ ଡିସ୍କସନ କରିବି। But you should all try to achieve all the offers and do not miss the chance. A chance କୁ ମିସ୍ କରିବା ଉଚିତ ନୁହଁ। ଟ୍ରାଏ କରନ୍ତୁ ସମସ୍ତେ ଏ ଅଫରକୁ ଆଚିଭ କରିବା ପାଇଁ। ଆଣ୍ଡ ଏଇ ବ୍ୟାନରଟା ମୁଁ ବୋଧେ ଗ୍ରୁପରେ ପୋଷ୍ଟ କରିଥିଲି। ଆଜି ଦିନରେ ଇଚ୍ ଆଣ୍ଡ ଏଭ୍ରି ପର୍ସନ, ଆପଣ ନିଜେ ନୁହନ୍ତି, ଆପଣଙ୍କ ପରିବାରର ସମସ୍ତ ସଦସ୍ୟ, ଯିଏ ବି ଆପଣଙ୍କ ଘରେ ପିଲା ଅଛନ୍ତି, ଛୁଆ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ମିଡିୟମ ଏଜ ର ଲୋକ ଅଛନ୍ତି, ସମସ୍ତେ ଏ ପ୍ରଡକ୍ଟକୁ ୟୁଜ କରିବା ନିହାତି ବର୍ତ୍ତମାନ ଷ୍ଟେଜରେ। ଯଦି ଆପଣ ଏଇ ଯୋଉ କୋଭିଡ-19 ଅଛି, ଇଏ କରୋନାର ଯୋଉ ଭୟାବହତା ସିଚୁଏସନ ଅଛି, ଯଦି ନିଜକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପରିବାରର ଛୋଟ ପିଲାଙ୍କୁ ଗୋଟେ ଗୋଟେ ଦିଅନ୍ତୁ, ବଟ୍ ବୟସ୍କ ଯୋଉମାନେ ଅଛନ୍ତି ତାଙ୍କୁ ଦୁଇ ଦୁଇଟା କରିକି ଦିନକୁ ଦିଥର ଦବା ଦରକାର ଏବଂ ଖାଲି ପେଟରେ ବ୍ୟବହାର କରିବା ଦରକାର। ଇମ୍ୟୁନର ବେସିକାଲି ଆମର ଆୟୁଷ ଯୋଉ ମନ୍ତ୍ରଣାଳୟ ଅଛି ଆୟୁର୍ବେଦର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ମନ୍ତ୍ରଣାଳୟ ଆପଣଙ୍କ ଭିତରେ ଇମ୍ୟୁନିଟି ବଢିବା ପାଇଁ ଏବଂ କରୋନା ରୁ ପ୍ରୋଟେକ୍ସନ ପାଇବା ପାଇଁ ଯୋଉ ଗାଇଡଲାଇନ ତିଆରି କରିଛି ଏବଂ ଯୋଉ ଯୋଉ ଦ୍ରବ୍ୟ ବ୍ୟବହାର କଲେ, ଆୟୁର୍ବେଦିକ ଫର୍ମରେ ଯୋଉ ଯୋଉ ଦ୍ରବ୍ୟ ବ୍ୟବହାର କଲେ ଆପଣଙ୍କ ଭିତରେ ଇମ୍ୟୁନିଟି ବଢିବ ଏଣ୍ଡ ଆପଣ କରୋନାର ଯୋଉ ପ୍ରୋଟେକ୍ସନ, କରୋନାର ଯୋଉ ଭୂତାଣୁ ଆପଣଙ୍କ ଭିତରେ ପଶିବା ପାଇଁ ଯୋଉ ପ୍ରୋଟେକ୍ସନ ଦରକାର, ବଡିରେ ପଶିଗଲେ ବି ଆପଣ ଦେଖନ୍ତୁ, ଇଣ୍ଡିଆରେ ଆଉ ଗୋଟେ ବହୁତ ଭଲ ସିଚୁଏସନ ଷ୍ଟାର୍ଟ ହେଇଛି ଯେ ଯେତେ ଲୋକ ଆଫେକ୍ଟେଡ ହଉଛନ୍ତି, ମୋର ଦେନ୍ 50% ଲୋକ ଭଲ ହଉଛନ୍ତି। ତ ସେଇଟା ଗୋଟେ ବହୁତ ବଡ ଜିନିଷ ଏଇଥିପାଇଁ ଯେ ସେମାନଙ୍କ ଭିତରେ ଇମ୍ୟୁନିଟି ଗ୍ରୋଥ କରାହଉଛି ଆଣ୍ଡ ସେଥିପାଇଁ ସେମାନେ ଭଲ ହେଇ ପଳେଇ ଆସୁଛନ୍ତି ବା ସେମାନଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି ବୋଲି ସେମାନେ କରୋନାକୁ ବଡିରୁ ବାହାର କରିଦେଇ ପାରୁଛନ୍ତି ବା ବଡି ଭିତରେ କରୋନା ଭାଇରସକୁ ମାରି ଦେଇ ପାରୁଛନ୍ତି। ତ ଆମେ ଏମିତି ଭାବରେ ଆମ ବଡିକି ମଧ୍ୟ, ଆମର କଣ କାହାର ସିଚୁଏସନ ଅଛି ତ ଆମକୁ ନିଜକୁ ଜଣା ନାହିଁ, ତେବେ ବି ଆମେ ଯେହେତୁ ଆମ ବଡିକୁ ପ୍ରୋଟେକ୍ଟ କରି ରଖିବା ପାଇଁ each and every person of your family ବା ଆକ୍ୱେଣ୍ଟାନ୍ସ ବା ଫ୍ରେଣ୍ଡ ଯିଏ ବି ଅଛନ୍ତି, ସମସ୍ତଙ୍କୁ କୁହନ୍ତୁ ଏ କଥା, ସମସ୍ତଙ୍କ ପାଖରେ ମେସେଜ ପହଞ୍ଚାନ୍ତୁ ଯେ ଆମର ଏମିତି ଗୋଟେ ପ୍ରଡକ୍ଟ ବାହାରିଛି ଯାହାକି ଆପଣଙ୍କୁ କରୋନାର ଭୟାବହତାଠାରୁ ଆପଣଙ୍କୁ ପ୍ରୋଟେକ୍ଟ କରିପାରିବ, ଆପଣଙ୍କ ବଡିରେ ଇମ୍ୟୁନିଟି ବଢେଇ ପାରିବ। ତ ଇଏ ମେସେଜ ଦେଇକି ଆପଣ ତାକୁ ଇଏ ପ୍ରଡକ୍ଟକୁ ବହୁଳ ଭାବରେ ପ୍ରଚାର ପ୍ରସାର କରନ୍ତୁ ଏବଂ ବହୁଳ ଭାବରେ ୟୁଜ କରିବା ପାଇଁ ଲୋକଙ୍କୁ ପ୍ରମୋଟ କରନ୍ତୁ। ଏଇଥିରେ ଖାଲି ଆପଣଙ୍କର ବିଜନେସ ବଢିବ ନାହିଁ, ଏଇଟା ଗୋଟେ ସୋସିଆଲ ୱାର୍କ ମଧ୍ୟ। ଲୋକଙ୍କ ପାଖରେ ମେସେଜ ନାହିଁ। ଆଣ୍ଡ ଏଇଠି ଯୋଉ ଅଫର ଅଛି, ଜବରଦସ୍ତ ଅଫର କମ୍ପାନୀ ଇଏ ଲଞ୍ଚ ଅଫର କମ୍ପାନୀ କରିଛି। ଏଥିରେ କରିଛି କଣ ଯେ 300 ଟଙ୍କାରେ ଆପଣଙ୍କୁ ତିନିଟା ଦଉଛି। That means ଆପଣଙ୍କୁ 100 ଟଙ୍କା ପଡିଲା। ତା ବାଦ ମଧ୍ୟ ଆପଣ ଯଦି ଜଣକୁ 100 ଟଙ୍କାରେ ବି ଗୋଟେ ଟ୍ୟାବଲେଟ ପ୍ୟାକେଟ ଦଉଛନ୍ତି, ତାହେଲେ ବି ଆପଣଙ୍କର ଲସ୍ ନାହିଁ, କାହିଁକିନା 100 ବିଜନେସ ପଏଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଗୋଟେ ମିଶନ ନେଇକି, ଆପଣଙ୍କୁ ଗୋଟେ ସେବା କରିବାର ମନୋବୃତ୍ତି ନେଇକି ଆପଣଙ୍କୁ ଆକୁ ବହୁତ ବହୁତ ପ୍ରଚାର ପ୍ରସାର କରିବା ଦରକାର। ତେଣୁ ଇଏ ଅଫରକୁ ସମସ୍ତେ ଆଚିଭ କରିବା ଦରକାର, ୟାର ବ୍ୟବହାରକୁ ବଢେଇବା ଦରକାର। ୟାର ପ୍ରଚାର ପ୍ରସାର ପାଇଁ ସମସ୍ତେ କାମ କଲେ ଆପଣଙ୍କୁ ୟା ବାଦେ ଆପଣ ମଧ୍ୟ ସବୁ ଅଫର ପାଇପାରିବେ। ତ ଏଇ ସ୍ଲାଇଡରେ ଅଲରେଡି କେମିତି ବ୍ୟବହାର କରିହବ, ଏଇ ଗୋଟେ ସ୍ଲାଇଡରେ ସବୁ ଜିନିଷ ଏବଂ ସେଟା କେମିତି କାମ କରୁଛି ବଡିରେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଇ ଗୋଟେ ସ୍ଲାଇଡରେ ଅଛି। ଆଣ୍ଡ ନେକ୍ସଟ ଟୁ that, ଏଇ ଯୋଉ କହୁଥିଲି, ଏଇଟା ଗୋଟେ ସୁପର ଅଫର ଅଛି ଇମ୍ୟୁନର। ଆପଣ ସମସ୍ତେ ବ୍ୟବହାର କରନ୍ତୁ, ପରିବାରରେ ବ୍ୟବହାର କରନ୍ତୁ, ସାଙ୍ଗସାଥି, ବନ୍ଧୁ, ବିରାଦର ଯିଏ ବି ଅଛନ୍ତି, କୋଉଠି ବି ଥାଆନ୍ତୁ ନା, ତାଙ୍କୁ ପ୍ରମୋଟ କରନ୍ତୁ। ଦରକାର ପଡ଼ିଲେ ତାଙ୍କ ଆଇଡିରୁ ଡାଇରେକ୍ଟ ବିଲିଂ କରିକି, ଯଦି ଆପଣ ପଠେଇ ନ ପାରୁଛନ୍ତି, ଡାଇରେକ୍ଟ ବିଲିଂ କରିକି। ଆପଣଙ୍କୁ ଏ ଜିନିଷ ମଧ୍ୟ ଜାଣିବା ଦରକାର, କେହି କୋଉଠି ବି ଥାଉ, କୋଉ ପିନକୋଡରେ ବି ଥାଉ, କୋଉ ଗାଁରେ, କୋଉ ମଫସଲରେ ଥାଉ, କୋଉ ଟାଉନରେ ବି ଥାଉ, ଯଦି ତାଙ୍କ ଆଇଡିରୁ 2000 ଟଙ୍କାର ଅର୍ଡର ଆପଣ ବନଉଛନ୍ତି, ସିଧା ତାଙ୍କ ଘରେ ଯାଇକି ପ୍ରଡକ୍ଟ ସବୁ ପହଞ୍ଚିବ, 2000 ଟଙ୍କା ମାତ୍ର, ଏବଂ ଫ୍ରି ଅଫ କଷ୍ଟରେ ତାଙ୍କ ଘରେ ପହଞ୍ଚିବ। ତ ଇଏ ସିଚୁଏସନରେ ଆପଣଙ୍କୁ ସେ ଯୋଉ ସିଷ୍ଟମ କମ୍ପାନୀ ତିଆରି କରିଛି, ଆମ ପାଇଁ ତିଆରି କରିଛି, ସେ ସିଷ୍ଟମକୁ ବି ସମସ୍ତେ ଜାଣିବା ଦରକାର, ସେ ସିଷ୍ଟମକୁ ସମସ୍ତେ ଫୋକସ କରିବା ଦରକାର। ନିହାତି ନିଜର ଲୋକ ଯୋଉଠି ଏବେ।
ମୁଁ ପୁଅ ପାଇଁ ଏଇଠି ପ୍ରଭାକର ସାର୍ ଅଛନ୍ତି। ପ୍ରଭାକର ସାର୍ ଙ୍କ ମିସେସ୍ ଏବଂ ଛୁଆ ପିଲା ଯାଇକି ରହୁଥିଲେ, ମହାରାଷ୍ଟ୍ରରେ ରହୁଛନ୍ତି ଆଣ୍ଡ ସେଇଠିକି ଭାଉଜ ଯାଇଥିଲେ। ମୋ ଜାଣିବାରେ ସିଏ ବୋଧେ ଦୁଇ ତିନି ଥର ମୋର ଦ୍ୟାନ୍ 10 ଟୁ 15 ଥାଉଜେଣ୍ଡ ର ପ୍ରଡକ୍ଟ ତାଙ୍କ ପାଖକୁ ପଠେଇଛନ୍ତି ବ୍ୟବହାର କରିବା ପାଇଁ। ତ ଯିଏ ବି ନିଜ ଲୋକ ଅଛନ୍ତି, ତାଙ୍କ ପାଖକୁ ଏ ଜିନିଷ ଆଣ୍ଡ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇଟା ଗୋଟେ ଆପଣଙ୍କର ଦାୟିତ୍ୱ ମଧ୍ୟ ଯେ ସେମାନେ କେମିତି ସୁରକ୍ଷିତ ରହିପାରିବେ। ତ ଇମ୍ୟୁନର ଅଫର ସମସ୍ତେ ଆଚିଭ କରିବା ଦରକାର। ହୁଏତ ଆସନ୍ତା ମାସକୁ ଇଏ ବାଇ ୱାନ୍ ଗେଟ୍ ଟୁ ଏ ଅଫର ରହିବ କି ନାହିଁ ମୁଁ ଜାଣିନି। ତ ଇଏ ସମସ୍ତ ଅଫର ଆଚିଭ କରିବା ଦରକାର ଆଣ୍ଡ ସେଥିପାଇଁ ଆପଣଙ୍କ ପାଖରେ ଯଦି କିଛି ଷ୍ଟକ୍ ବି ରଖିବେ, ସେଟା କିଛି ବିପଦ ନୁହେଁ। କାହିଁକି ନା ଇଏ ଯୋଉ ପେନାଡମିକ ସିଚୁଏସନ, ଇଏ ଏତେ ଶୀଘ୍ର ଯାଉନି। ସେଥିପାଇଁ ନିଜକୁ ପ୍ରିପେୟାର ରଖିବା ଦରକାର। ଏ ଅଫରକୁ ସମସ୍ତେ ଆଚିଭ କରିବା ଦରକାର, ଏ ଅଫରକୁ ସମସ୍ତେ ନବା ଦରକାର। ତା ସହିତ ଆମକୁ ଏକ୍ସାଇଟିଂ ଅଫର ଅଛି ଯୋଉ ମହିଳା ମାନଙ୍କ ପାଇଁ, ମା ଭଉଣୀ ମାନଙ୍କ ପାଇଁ, ଆମ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଅଲରାଉଣ୍ଡ ପ୍ରୋଟେକ୍ସନ କରିବା ପାଇଁ ଯୋଉ ପ୍ରଡକ୍ଟ ଆମର ଆମ ପାଖରେ ଅଛି ଫେମିନାଇନ ଡ୍ରପ୍, ତାର ମଧ୍ୟ ଅଫର ଅଛି, buy one get two free ଅଛି। ଇଏ ଅଫର କେବଳ ଏଇ ମାସ ପାଇଁ ଅଛି ଆଣ୍ଡ ସେଥିରେ ଆପଣ 400 ବିଜନେସ ପଏଣ୍ଟ ବି ପାଉଛନ୍ତି। ତ ସେ ଜିନିଷକୁ ଆପଣ ଯଦି ଏକ୍ସପେଣ୍ଡ କରୁଛନ୍ତି 949 ଟଙ୍କା, ଆପଣ ପାଉଛନ୍ତି 2847 ଟଙ୍କାର ପ୍ରଡକ୍ଟ। ମତେ କୁହନ୍ତୁ, ଯୋଉମାନେ ଯୋଉମାନେ କେଏମଡି ଅଫର ନେଇଥିଲେ ବା ସିଟିଏମଡି ର ଅଫର ନେଇଥିଲେ, ଆଉ ସେ ଅଫର ନାହିଁ। ଆଜି ଦିନରେ ଆପଣ ଧରନ୍ତୁ ସିଟିଏମଡି ଅଫର ବା କେଏମଡି ଅଫର ପାଞ୍ଚଟା ପାଞ୍ଚଟା ନେଇଥିଲେ। ଯଦି କେଏମଡି ଅଫର ପାଞ୍ଚଟା ନେଇଥିଲେ, ପାଞ୍ଚଟାକୁ ଆପଣ ଯେତିକି ପଇସା ଦେଇ କିଣିଛନ୍ତି, ତାର ତିନି ଗୁଣା ପ୍ରଫିଟ ଆପଣ କରିବାର ସୁଯୋଗ ବର୍ତ୍ତମାନ ଅଛି। ଆପଣଙ୍କୁ ତ ଏବେ କେହି ମାଗିବେ ନାହିଁ, ଗୋଟିଏ କିଣିଲେ ଦିଟା ଫ୍ରି କେହି ମାଗିବେନି, ସେ ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ ବା ଅଦର ଲୋକ କୋଇ ବି ଲୋକ ହୁଅନ୍ତୁ। ତ ସେଥିପାଇଁ ଯୋଉ ଯୋଉ ଅଫର କମ୍ପାନୀ ଦଉଛି, ସେଇ ସମୟରେ 5 ପେୟାର ହଉ, 10 ପେୟାର ହଉ, ନିଜ ପାଇଁ କିଣିକି ନିଜର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ, ବଢେଇବା ପାଇଁ ନିଜ ପାଇଁ କିଣିକି ରଖିଦେବା ଦରକାର। ହେଲେ ଆପଣ ପ୍ରଫିଟେବୁଲ ବନିପାରିବେ। ଟ୍ରାଡିସନାଲ ବିଜନେସରେ କଣ, ଯେତେବେଳେ ରେଟ୍ ଟା କମିଥାଏ, ସେମାନେ କିଣିକି ଡମ୍ପିଂ କରିକି ରଖିଦିଅନ୍ତି, ନିଜ ପାଖରେ ଷ୍ଟକ୍ କରିକି ରଖିଦିଅନ୍ତି ଏବଂ ଯେତେବେଳେ ରେଟ୍ ବଢେ ସେତେବେଳେ ସେମାନେ ବିକନ୍ତି। ଏକ୍ଜାକ୍ଟ ସେଇ ସାଇକୋଲୋଜିରେ ହିଁ କମ୍ପାନୀ ଏ ଜିନିଷ କରୁଛି ଯେ ତାର ଯୋଉ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ କେମିତି ଦି ପଇସା ରିଟେଲ ପ୍ରଫିଟ ପାଇପାରିବେ, ସେଇଥିପାଇଁ ଏ ସିଷ୍ଟମ କରାହେଇଛି, ସେଇଥିପାଇଁ ଏ ଅଫର କମ୍ପାନୀ ଦଉଛି। ତ ଇଏ ଯୋଉ ସିଷ୍ଟମରେ କମ୍ପାନୀ ଅଫର ଦଉଛି, ସେଇ ସିଷ୍ଟମକୁ ଆମକୁ ଗ୍ରାବ କରିବା ଦରକାର, ସେ ସିଷ୍ଟମକୁ ଆମକୁ ବୁଝିବା ଦରକାର। ସେଇ ସିଷ୍ଟମ ଅନୁସାରେ ଆମକୁ ସବୁ ଅଫର କେମିତି ଆଚିଭ କରିହବ, ଅଧିକ ପରିମାଣରେ ସେଇ ପ୍ରଡକ୍ଟଟାକୁ କେମିତି। ହୁଏତ ଆଜି ଦିନରେ ଫେମିନାଇନ ଅଫର ଅଛି, କିନ୍ତୁ ଆସନ୍ତା ମାସକୁ ସେଇ ଅଫରଟା ନଥିବ, ଆପଣ ଖୋଜିଲେ ବି ପାଇବେନି। ତେଣୁ ଅତି କମ ସେ କମ each and every distributor, every leader 5-10 pair ଆକୁ କିଣିକି ନିଜ ପାଖରେ ରଖିବା ଦରକାର ଫ୍ୟୁଚର ବିଜନେସ ପାଇଁ। ଆଣ୍ଡ ନେକ୍ସଟ ଟୁ that, ସବୁଠୁ ଜବରଦସ୍ତ ଅଫର, ଯୋଉଟା କି ଏଇ ପେନାଡମିକ ସିଚୁଏସନରେ ମଧ୍ୟ ଲୋକଙ୍କୁ ବନେଇଛି, ବହୁତ ବହୁତ ର୍ୟାଙ୍କ ଆଚିଭ କରିବାରେ ସହଯୋଗ କରିଛି, ଯୋଉଥିରେ କି କମ୍ପାନୀର କିଛି, କମ୍ପାନୀ ତାର ନିଜର କିଛି ବି ଲାଭ ନ ରଖିକି ସେ ଆପଣଙ୍କୁ ଦେଇ ଦଉଛି। 2000 ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 4000 ଟଙ୍କାର ପ୍ରଡକ୍ଟ ମିଳିବା ସହିତ 1600 ବିଜନେସ ପଏଣ୍ଟ ମିଳୁଛି। ୟାକୁ କମ୍ପାନୀ ବନ୍ଦ କରିଦଉଥିଲା ଗତ ମାସରୁ। ଗତ ମାସରେ ଆମେ ମେଲ କରିଥିଲୁ, ଏ ମାସରେ ବି ମେଲ କଲୁ। ଯେତେବେଳେ ଇଏ ଅଫର ବହୁତ ଦିନ ପର୍ଯ୍ୟନ୍ତ ଆସିଲା ନାହିଁ, ଆମେ ମେଲ କଲୁ ଯେ ସେଇ ଅଫରଟା ଦିଆଯାଉ, ଯୋଉଟା କି ପ୍ରଫିଟେବୁଲ ଅଛି ସବୁ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ। ଯେହେତୁ ବର୍ତ୍ତମାନ ଗୋଟେ ସିଚୁଏସନ ଖରାପ ଚାଲିଛି, ତ ଆମକୁ ସେତିକି ସହଯୋଗ ସହାୟତା କମ୍ପାନୀ ତରଫରୁ ମିଳିବା ଦରକାର। କମ୍ପାନୀ ବହୁତ ଚିନ୍ତା କରିକି ପୁଣି ଏ ଅଫର, ମୁଁ ଭାବୁଛି 15 ତାରିଖ ପରେ ହିଁ ଏ ଅଫର କମ୍ପାନୀ ପୁଣି ଥରେ ଆମ ପାଇଁ ଲାଗୁ କରିଛି। ତ ଏଇ ଜିନିଷ ଏଇଥିପାଇଁ ମୁଁ କହୁଛି ଯେ ଆପଣ ଯେମିତି ଆପଣଙ୍କୁ କହୁଥିଲି, ଇମ୍ୟୁନରଟା ସମସ୍ତେ ପରିବାରରେ ବ୍ୟବହାର କରିବା ଦରକାର। ଇଏ ଗୋଟେ ଏମିତି ପ୍ରଡକ୍ଟ ପରିବାରରେ ସମସ୍ତେ ବ୍ୟବହାର କରିବା ଦରକାର। ସେ ରୋଗ ଶଯ୍ୟାରେ ପଡିବା ଠାରୁ ଆରମ୍ଭ କରିକି 10 ବର୍ଷର ଛୁଆ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିବା ଦରକାର ଟ୍ରିପଲ ଷ୍ଟେମ ସେଲ୍। କାହିଁକି ନା ଯେତେ ବି ରୋଗ ହଉଛି ସେଲରୁ ହିଁ, ସେଲ୍ ଯେତେବେଳେ ଆପଣଙ୍କର କ୍ଷତିଗ୍ରସ୍ତ ହଉଛି, ସେତିକି ବେଳୁ ହିଁ ସେ ରୋଗ ଆରମ୍ଭ ହଉଛି। ତ ତେଣୁ ସମସ୍ତେ ଟ୍ରିପଲ ଷ୍ଟେମ ସେଲ୍ ଇମ୍ୟୁନର ଯଦି ବ୍ୟବହାର କରୁଛନ୍ତି ଏ ପେନାଡମିକ ସିଚୁଏସନରେ, ତାହେଲେ ଆପଣଙ୍କୁ କୋରୋନା ଆଟାକ୍ କରିବାର ବହୁତ ଭୟ କମିଯିବ। ଆଣ୍ଡ ଯଦି ବି ଆଟାକ୍ କରିଯାଏ, ତାହେଲେ ଆପଣ ସୁସ୍ଥ ହବାକୁ ଇଏ ଜିନିଷ ସହାୟତା କରିବ, ଯେହେତୁ ଆପଣଙ୍କ ଭିତରେ ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ଥିବ ଆଣ୍ଡ ଆପଣଙ୍କର ସେଲ୍ ଯାହା ଦ୍ୱାରା ବଡି ତିଆରି ହେଇଛି, ଯାହା ଦ୍ୱାରା ଅର୍ଗାନ ତିଆରି ହେଇଛି, ସିଏ ମଧ୍ୟ ଆପଣଙ୍କୁ ଷ୍ଟ୍ରଙ୍ଗ ହେଇକି ରହିଥିବ, ଯୋଉ ଫଳରେ କି ବାହାର ଭାଇରସ ଯେତେବେଳେ ଆପଣଙ୍କ ଭିତରକୁ ପ୍ରବେଶ କରିବ, ସେ ତାଙ୍କ ସହିତ ଯୁଦ୍ଧ କରି ତାକୁ କେମିତି ହତ୍ୟା କରିବ ସେଥିପାଇଁ ଯୋଜନା କରିବ। ତ ଆପଣମାନେ ସମସ୍ତେ ଏଇ ଯୋଉ ଅଫର, କମ୍ପାନୀର ବହୁତ ଜବରଦସ୍ତ ଅଫର ସବୁ ଅଛି, ସବୁ ଅଫରକୁ ଦେଖିକି ସେଇ ହିସାବରେ କେମିତି ଆପଣଙ୍କର ଗୋଲ ଆଚିଭ କରିପାରିବେ, ଏ ମାସରେ ଆପଣଙ୍କର ପର୍ସନାଲ ବିଜନେସ ପଏଣ୍ଟ କେମିତି କରିହବ, ସବୁ ଅଫରକୁ କେମିତି ନେଇହବ, ତା ପାଇଁ ପ୍ଲାନ୍ କରିବା ଦରକାର ଏବଂ ରେଡି ରହିବା ଦରକାର। ଏବଂ ଟାଇମିଂଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଟାଇମିଂ ଭିତରେ ହିଁ ଆପଣ ସେ ଜିନିଷକୁ କେମିତି ଆଚିଭ କରିପାରିବେ, ସବୁ ଅଫରକୁ କେମିତି ନେଇହବ। ଆପଣ ଆଗରୁ ଜାଣିଥିଲେ ପୁରା କ୍ଲୋଜିଂ ପର୍ଯ୍ୟନ୍ତ ସବୁ ଅଫର ରହେ, କିନ୍ତୁ ଏ ମାସରେ କେବଳ 31 ତାରିଖ ପର୍ଯ୍ୟନ୍ତ ସବୁ ଅଫର ରଖା ହେଇଛି। Be careful for that. 20 ତାରିଖ ସୁଦ୍ଧା ଯଦି ଆପଣଙ୍କର 1000 ହଉଛି, 31 ତାରିଖ ସୁଦ୍ଧା ଆପଣ 2000, 5000 ପର୍ସନାଲ ବିଜନେସ ପଏଣ୍ଟ ଯଦି କରୁଛନ୍ତି, ତାହେଲେ ସବୁ ଅଫର ଆଚିଭ କରିପାରିବେ, କାହିଁକିନା ଏଟା କ୍ଲୋଜିଂ ପର୍ଯ୍ୟନ୍ତ କିଛି ନାହିଁ। And thanks to Doctor Karan Goel, ବହୁତ କିଛି ନୂଆ ଜବରଦସ୍ତ ପ୍ରଡକ୍ଟ। ଆଉ ଗୋଟେ ଫଟୋଟେ ମୁଁ ପାଇଲିନି ଆପଣମାନଙ୍କୁ, ମୁଁ କିନ୍ତୁ ଗ୍ରୁପରେ ପୋଷ୍ଟ କରିଥିଲି। ୱାଟର ଫିଲ୍ଟର ଆସୁଛି, ଯାହାକି ଆଲକାଲାଇନ ପାଣି ଆମକୁ ଦବ, water filter. And meal replacement already launch ହେଇସାରିଛି, ଆଜି ତାର ବିଲିଂ ଆରମ୍ଭ ହେଇଛି। ଅର୍ଥୋ କେୟାର ସ୍ପେଶାଲ ଜୁସ୍ ଫର୍ମରେ ଆମ ପାଖକୁ ପ୍ରଡକ୍ଟ ଆସୁଛି। And next to that, hand wash, ଯୋଉ ହ୍ୟାଣ୍ଡ ୱାଶ ଆମେ ଆଗରୁ ବ୍ୟବହାର କରୁଥିଲେ, ସେ ହ୍ୟାଣ୍ଡ ୱାଶକୁ ଛୋଟ ଫର୍ମରେ 60 ଟଙ୍କାରେ ଗୋଟେ ଗୋଟେ ଫ୍ରି କରିକି କମ୍ପାନୀ ପୁଣି ବି ଆଣିବାକୁ ଯାଉଛି। ତ ଏ ସବୁ ଜିନିଷ ଯୋଉ କମ୍ପାନୀ କରୁଛି, କେବଳ ଆମକୁ ଲକ୍ଷ୍ୟ ରଖିକି, ଏ ସିଚୁଏସନକୁ ଲକ୍ଷ୍ୟ ରଖିକି, କେମିତି ଅଧିକରୁ ଅଧିକ ରୋଜଗାର କରିହବ ଏହାକୁ ଲକ୍ଷ୍ୟ ରଖିକି ହିଁ ପ୍ରଡକ୍ଟ ସବୁ, ଜବରଦସ୍ତ ପ୍ରଡକ୍ଟ ସବୁ କାଇପୋ ବ୍ରାଣ୍ଡରେ ଲଞ୍ଚ କରୁଛି। ତ ଆମେ ମଧ୍ୟ ତାର ସୁଯୋଗ ନେବା ଦରକାର। ଏଗ୍ରିକଲଚରାଲ ପ୍ରଡକ୍ଟ ଉପରେ ବହୁତ କିଛି ପ୍ରଡକ୍ଟ ଲଞ୍ଚ କରୁଛି ନୂଆ କରିକି। ତ ମୁଁ ଯାହା କମ୍ପାନୀ ସହିତ କଥା ହଉଥିଲି, ଯେତିକି ପ୍ରଡକ୍ଟ ଅଛି ତା ବାଦେ ମଧ୍ୟ 10 ପ୍ରକାର ନୂଆ ପ୍ରଡକ୍ଟ ଆସୁଛି ଏଗ୍ରିକଲଚରାଲ ଉପରେ, ଯାହାକି ଆମର ଏଗ୍ରିକଲଚର ହେଲ୍ଥ ଉପରେ ସେ ପ୍ରଡକ୍ଟ ସବୁ ନୂଆ ପ୍ରଡକ୍ଟ। ତ ଏ ମାସରେ ଡେ ୱାନ୍ ରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ଏଗ୍ରିକଲଚର ଉପରେ ଫୋକସ କରିବା। ଆମେ ଯେହେତୁ ରେଗୁଲାର ଟ୍ରେନିଂ ମିଟିଂ ଚାଲିଥିଲା, ମୁଁ ସାର୍ଙ୍କ ସହିତ ବି କଥା ହେଇଛି, ରାଠୋର ସାର୍ଙ୍କ ସହିତ, ଯିଏକି ଏଗ୍ରିକଲଚରର ମାହିର ଟ୍ରେନର, ତାଙ୍କ ସହିତ କଥା ହେଇଛି। ଖୁବ ଶୀଘ୍ର ତାଙ୍କ ସହିତ କଥା ହେଇକି ଏଇ ନ୍ୟାସନାଲ ପ୍ରୋଗ୍ରାମ ସରିଗଲା ପରେ ଆଣ୍ଡ ସେଥିପାଇଁ ଆମେ ଗୋଟେ ଟ୍ରେନିଂ ସେସନ କରିବା, ଯୋଉଟା କି ଦୁଇଟା ପାର୍ଟରେ ହବ। ଗୋଟେ ପାର୍ଟରେ ହବ ଏଗ୍ରିକଲଚରାଲ ପ୍ରଡକ୍ଟ, ଆଉ ଗୋଟେ ପାର୍ଟରେ ହବ ଆପଣଙ୍କର ଆନିମଲ ପ୍ରଡକ୍ଟ। ସେଥିପାଇଁ ରେଡି ରହିଥିବେ, ଯୋଉଟା କି ଘଣ୍ଟେ ମିନିମମ୍ ଘଣ୍ଟେରୁ ଦେଢ ଘଣ୍ଟା ଟାଇମିଂ ରହିବ। ଏବଂ ସେ ଟାଇମିଂଟା ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ସାର୍ ଇଭିନିଂ ଟାଇମ ଏଇ 8ଟାରୁ ଯଦି ହୁଏ ବେଟର ହବ। ସେ ମତେ କନସେଣ୍ଟ ଦେଇଛନ୍ତି, ବେଟର ହବ। ଆମର ଏଇ ଯୋଉ କ୍ୱେଶ୍ଚନ ଆନ୍ସର ସେସନ ଚାଲିଛି, ସେ ସେସନ ସରିଗଲା ପରେ ସେଇଟାକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମଣ୍ଡେ ସୁଦ୍ଧା ଆମର ସେ କ୍ୱେଶ୍ଚନ ଆନ୍ସର ସେସନ ସରିଯିବ। ଆଣ୍ଡ ମୁଁ ଟ୍ରାଏ କରୁଛି ବୁଧବାର କିମ୍ବା ଗୁରୁବାର ସେ ସେସନକୁ କରିବା ପାଇଁ। ଏଗ୍ରିକଲଚର ପ୍ରଡକ୍ଟରେ ନିମ୍ ଆସିଛି, ଆପଣଙ୍କର କ୍ରପ୍ କେୟାର ଆସୁଛି, ଫଙ୍ଗି କ୍ରପ୍ କେୟାର ଆସୁଛି, ଯୋଉଟା କି ଫଙ୍ଗସ ମାରିଗଲେ ଫସଲରେ, ତାର ଡିଟେଲ୍ସ ଟ୍ରେନିଂ ନେବା। Don't miss your chance. ଆପଣ ଏ ଚାନ୍ସକୁ କେବେ ବି ମିସ୍ କରିବା ଉଚିତ ନୁହଁ। ଅଲ୍ ଦି ୱାରିୟର୍ସ, ନିଜର ଫାଇନାନ୍ସିଆଲ ଫ୍ରିଡମ ପାଇଁ ଯୁଦ୍ଧରେ ଲାଗି ପଡନ୍ତୁ। କିଛି ବି ପ୍ରଡକ୍ଟ, କିଛି ବି ଅଫର ଯାହା ବି ଆସୁଛି, ତାକୁ କେମିତି ମିସ୍ ନ କରିହବ ତା ପାଇଁ ପୁରା ଦମରେ ଲାଗି ପଡନ୍ତୁ, ତା ପାଇଁ ପ୍ଲାନିଂ କରନ୍ତୁ। ଏଣ୍ଡ ଯାହା ମୁଁ କହିଥିଲି, ପୁଣି ଥରେ ସେଇ ସ୍ଲାଇଡ ଅଛି, हर इंसान अपनी सफलता और असफलता का खुद ही लेखक है। ନିଜେ ହିଁ ନିଜେ ମୋର ସଫଳତାର ଲେଖକ ମୁଁ ନିଜେ, ମୋ ପାଇଁ ଆଉ କେହି ଲେଖିବେନି। ମୁଁ ଯେତେବେଳେ ସଫଳ ହେଇଯିବି, ଅଲଗା ଲୋକ ମୋ ବିଷୟରେ ଲେଖିବେ। ତେଣୁ ଇଏ ଜିନିଷକୁ ମାଇଣ୍ଡରେ ସବୁବେଳେ ରଖିବା ଦରକାର। କୋଉ ଟିମ୍ ଅଛି, କିଏ କାମ କରିବ, କଣ କରିବ, ପୁରା ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ବା ଆପଣ ନିଜେ ସବୁ କରିବେ, ସବୁ କିଛି ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ତେଣୁ ଆପଣ ପ୍ଲାନ୍ କରିବା ଦରକାର। ନିଜର ଇତିହାସ ନିଜେ ହିଁ ଲେଖିଥାନ୍ତି ଲୋକ। ତେଣୁ ସେଥିପାଇଁ you are most potential. ଆପଣ ସବୁଦିନ ସକାଳେ ମୁଁ ଯୋଉ ଫାଇଭ ଲାଇନ୍ସ କହିଥିଲି, ସେ ଫାଇଭ ଲାଇନ୍ସ କି ସବୁଦିନ ସକାଳେ ଯଦି ଆସି ପ୍ରାକ୍ଟିସ କରୁଛନ୍ତି, ପୁରା ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରିବ, ଆପଣ କେମିତି ଆପଣଙ୍କ ଗୋଲରେ ପହଞ୍ଚି ପାରିବେ। ଏଣ୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି, ଆପଣ ଯୋଉ ରେସରେ ଅଛନ୍ତି, ଆପଣ ଯୋଉ ଦୌଡ଼ରେ ଅଛନ୍ତି, ଆପଣ ଯୋଉ ଗେମରେ ଅଛନ୍ତି, ତାର ଫିନିସିଂ କେମିତି କରୁଛନ୍ତି। ଯଦି ଆପଣ ଫିନିସିଂ ଷ୍ଟ୍ରଙ୍ଗ କରୁଛନ୍ତି, ତାହେଲେ you must be a winner, you must be achiever. Company ହର ମହିନା, ସବୁ ମାସରେ ଯାହା ଯାହା ଅଫର ଦଉଛି, ଏଇଥିପାଇଁ ଦଉଛି ଯେ ଆପଣଙ୍କ ଫିନିସିଂ କି ଷ୍ଟ୍ରଙ୍ଗ କରିବା ପାଇଁ। ତ ଗୋଟେ ବହୁତ ବଡ ଫିନିଶ ଲାଇନ ଯଦି ଆପଣ ତିଆରି କରିପାରୁଛନ୍ତି, ଆପଣଙ୍କ ଫିନିସିଂ ଯଦି ଆପଣ ଦେଖନ୍ତୁ, ଗୋଟେ ଲୋକକୁ ଧରନ୍ତୁ ଆପଣ କଣ୍ଟାକ୍ଟ କଲେ, ତା ନାଁ ଲିଷ୍ଟରେ ଲେଖିଲେ, ତାକୁ କଣ୍ଟାକ୍ଟ କଲେ, ତାକୁ ଇନଭାଇଟ କଲେ, ତାକୁ ପ୍ଲାନ୍ ଦେଖେଇଲେ, ତାକୁ ପ୍ରଡକ୍ଟ ଦେଖେଇଲେ, ବଟ୍ ତାକୁ ଫିନିଶ ଷ୍ଟ୍ରଙ୍ଗ କେତେବେଳେ ହବ? ଯେତେବେଳେ ତାକୁ ଆପଣଙ୍କର ନିଜର ଆସୋସିଏଟ ବନେଇ ପାରୁଛନ୍ତି ବା ତାକୁ ଗୋଟେ କଷ୍ଟମର ବନେଇ ପାରୁଛନ୍ତି ବା ତା ପାଖରୁ କିଛି ରେଫରାଲ ନେମ୍ ଲିଷ୍ଟ ଆଣି ପାରୁଛନ୍ତି, ସେତେବେଳେ ଆପଣଙ୍କ ଫିନିସିଂଟା ଷ୍ଟ୍ରଙ୍ଗ ହବ। ତ କାମ କରିବା ବହୁତ ଲୋକଙ୍କୁ ଲାଗେ ଏଇ ଇଣ୍ଡଷ୍ଟ୍ରିରେ କଣ ହୁଏ, ଯେହେତୁ ଫିଜିକାଲି କେହି ଆପଣଙ୍କୁ ଗାଇଡ କରିପାରୁନାହାନ୍ତି ବା ଫୋନରେ ଟିକେ କଥା ହେଲେ, ଇଏ କଲେ, ସେତେ କଲେ, ସେଇ ଗାଇଡାନ୍ସ ସେତିକି ଭିତରେ ରହିଯାଉଛି। ତ ଏଇ ଯୋଉ କାମ କରିବାର ଶୈଳୀରେ ଆପଣଙ୍କୁ ଲାଗେ ମୁଁ ବହୁତ କାମ କରୁଛି, ବଟ୍ ରାତିରେ ବସି ଭାବନ୍ତୁ ଆପଣ ଇଫେକ୍ଟିଭଲି ଆପଣଙ୍କର ଫିନିସିଂ କଣ କରିଛନ୍ତି, କେତେ ଷ୍ଟ୍ରଙ୍ଗ ଫିନିଶ କରିଛନ୍ତି ଆପଣଙ୍କ କାମକୁ। ଆପଣ ହୁଏତ ଆଜି ପାଞ୍ଚ ଜଣ ଲୋକଙ୍କ ସାଙ୍ଗରେ କଥା ହେଇଛନ୍ତି, ବଟ୍ ଡିଲ୍ କ୍ଲୋଜ କୋଉଠି ହେଇଛି, that is most important. ଯେତେ ସବୁ ଅଫର କମ୍ପାନୀ ଦଉ ବା କଳିଙ୍ଗ ୱାରିୟର ତରଫରୁ ମୁଁ ଦିଏ, ସେଇଟା ସେତିକି ବେଳେ ଫ୍ରୁଟଫୁଲ ହବ ଯଦି ଆପଣ ତାର ଫିନିସିଂଟାକୁ ଷ୍ଟ୍ରଙ୍ଗ କରିପାରୁଛନ୍ତି। ତ ସେଥିପାଇଁ ସବୁବେଳେ କାମ କରିବା ଦରକାର। ସେଥିପାଇଁ ସବୁବେଳେ ଆପଣମାନେ ସଜାଗ ରହିବା ଦରକାର। ଟିମରେ ଯୋଉ ଯୋଉ ଲୋକମାନେ ନୂଆ ଲୋକ ଆସୁଛନ୍ତି, ସେମାନେ କେମିତି ଅଧିକରୁ ଅଧିକ ଇନକମ କରିପାରିବେ, କେମିତି ପ୍ରଫିଟେବୁଲ ବନିପାରିବେ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସହିତ ବସନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଯଦି ନ ବସି ପାରୁଛନ୍ତି, ସେମାନେ ଦୂରରେ ଅଛନ୍ତି, ତାଙ୍କ ସହିତ ଫୋନରେ କଥା ହୁଅନ୍ତୁ ଯେ ଏ ଅଫର ଅଛି, କେମିତି କେମିତି ଆଚିଭ କରିପାରିବା, କଣ ପାଇଁ କଣ ତା ପାଇଁ ପ୍ଲାନ୍ ହବ। ଇଏ ସବୁ ଜିନିଷ କଥା ହେଇକି ଆପଣଙ୍କୁ ଫିନିସିଂ ଷ୍ଟ୍ରଙ୍ଗ କରିବାକୁ ପଡିବ। Thank you, thanks to all. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆମେ ମିଟିଂ ସାରିବା, ଆମର ଆଉ ଗୋଟେ ମିଟିଂ ଅଛି। ରାଇଟ୍ ଟାଇମରେ ଆମର ମିଟିଂ ସରିଛି। Thank you all. And ଯଦି କେହି